ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ, ଯେଉଁ OSAP exam ଚାଲିଛି, ତ ତା ପାଇଁ ଆପଣମାନେ ଆଗକୁ ପଢ଼ିବେ କ'ଣ? କାରଣ 7 ତାରିଖ, 8 ତାରିଖ ଏକ୍ଜାମକୁ ଆପଣମାନେ ଦେଖିଲେ, ଇଭେନ୍ ମୁଁ ଆପଣଙ୍କ ପାଇଁ ବି ରଖିଦେଇଛି କ'ଣ କ'ଣ ସବୁ କ୍ୱେଶ୍ଚନ୍ ପଡ଼ୁଛି। ଆଜିର ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍କୁ ଆମେ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ବତେଇଦେବି ଯେ ନେକ୍ସଟ ଏକ୍ଜାମ ଯେଉଁ ଆପଣ କାଲି କି ପହରଦିନ କି ଯେବେ ବି ଅଛି, ତା ପାଇଁ କେଉଁ କେଉଁ ଟପିକକୁ ଆପଣମାନେ ଟାର୍ଗେଟ କରିବା ଦରକାର। କାରଣ ସବୁ ଟପିକକୁ ଟାର୍ଗେଟ କଲେ ପାରିବେ ନାହିଁ, ବୁଝିଲେ କି ନାହିଁ? ତ ଚାଲନ୍ତୁ, ଗୋଟେ ବୋଲ୍ଡ ଡିସ୍କସନଟେ କରିବା, ପୁରା ପ୍ରିମିୟମ ବାଲା ଜିନିଷ। ଆଉ ଯଦି ନୂଆ ଥାନ୍ତି, ନିଶ୍ଚିତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ, ସେଦାର ସବୁବେଳେ ମୁଁ ଆପଣଙ୍କ ପାଇଁ ପ୍ରିମିୟମ ଥାଏ ଆଉ ପ୍ରିମିୟମ ରହିଥିବି, ବୁଝିପାରିଲେ କି ନାହିଁ? ଆଚ୍ଛା, ଆସନ୍ତୁ ଦେଖିବା ଆଜିର କ'ଣ କ୍ୱେଶ୍ଚନ୍। ତାପରେ ମୁଁ ଆପଣଙ୍କ କ୍ୱେଶ୍ଚନ୍ ବି ସେଟ୍ କରିଦେଇଛି, କ'ଣ କ'ଣ ସବୁ ପଢୁଥିଲା ଏଇ କେତେ ଦିନ ହେଲାଣି। ତାପରେ ମୁଁ ଆପଣଙ୍କୁ ବତେଇଦେବି କେଉଁ କେଉଁ ଟପିକ୍ ଉପରେ ଆପଣ ପୁଣି ପଢ଼ିବେ। ହେଲା, ଦେଖନ୍ତୁ, ତ ଆଜି ପଡ଼ିଛି, ପିଲାମାନେ କହିଲେ କି ସାର୍, ଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ପଡ଼ିଛି, ତ US ଯଦି ପଡ଼ିଥାଏ ତ ଠିକ୍ ଅଛି, ଆପଣଙ୍କର ଜେମ୍ସ କୋନଲି, ବୁଝିପାରିଲେ କି ନାହିଁ? କୋନଲି, ବୁଝିଲେ କି? ଯଦି US ପ୍ରଥମ ମେଡାଲିଷ୍ଟ କିଏ, ଗୋଲ୍ଡ ମେଡାଲିଷ୍ଟ କିଏ ଅଲମ୍ପିକରେ ପଡ଼ିଥାଏ, ଠିକ୍ ଅଛି। କିନ୍ତୁ ବହୁତ ପିଲା କହୁଛନ୍ତି କି ଅନେକ ଇଣ୍ଡିଆ ବି ପଡ଼ି, ମାନେ ଇଣ୍ଡିଆ ପଡ଼ିଛି ବୋଲି। ଠିକ୍ ଅଛି, ଇଣ୍ଡିଆ ପଡ଼ିଥିଲେ ଅଭିନବ ବିନ୍ଦ୍ରା। ଆଉ କ'ଣ? ଅଭିନବ ବିନ୍ଦ୍ରା, ବୁଝିଲେ କି ନାହିଁ? ଖାଲି ମନ ଦେଇକି ଶୁଣନ୍ତୁ, ମୁଁ ଆପଣଙ୍କୁ ବତେଇ ବି ଦେବି କେଉଁ କେଉଁ ଟପିକକୁ ଆପଣମାନେ ପଢ଼ିବେ, ତ ଦ୍ୱାରା ଗୋଟେ ପ୍ରକାର ବୋଲ୍ଡ ପ୍ରିପାରେସନଟେ କରିବେ। ଦେଖନ୍ତୁ, ଡ୍ୟାନ୍ସ ଉପରେ ମୁଁ ଆପଣଙ୍କୁ ରିପିଟେଡଲି କହିଛି, ଭେନି ପ୍ରଥମ ସେଟ୍ର ଆନାଲିସିସ୍ର ବି କହିଛି ଆପଣଙ୍କୁ ଡ୍ୟାନ୍ସ ପଢ଼ିବାକୁ ପଡ଼ିବ। ରାଜସ୍ଥାନର ଡ୍ୟାନ୍ସ କଥା ମୁଁ କହିଥିଲି, ଆଉ ଥରେ ବି ମୁଁ ଆପଣଙ୍କୁ ଏଇଠି ବତେଇ ଦେଉ, ଶୁଣନ୍ତୁ। ହଁ, ଘୁମର ତ ରାଜସ୍ଥାନର ଆପଣ ଜାଣିଥିବେ, ମୁଁ ଲେଖିଦେଲି, ଠିକ୍ ଅଛି। ତାପରେ ଶୁଣନ୍ତୁ, ଆପଣମାନେ ଦେଖିଦେବେ ଟିକେ, ହିମାଚଳ ପ୍ରଦେଶକୁ ଦେଖିଦେଇକି ଯାଇଥିବେ, ମୁଁ ଏଇଠି ବି ଲେଖିଦେଉଛି। ହିମାଚଳ ପ୍ରଦେଶରେ ଆପଣଙ୍କ ଛପେଲି, ମୁଁ ଏ କଥା କହିଥିଲି, ବାକି ଆପଣମାନେ ଦେଖିଦେବେ, ଛାଡ଼ନ୍ତୁ, ମୁଁ ହାଲକା ହାଲକା ଖାଲି କହିଦେଉଛି। UP ଜଲ୍ଦି କହିଦେଉଛି, ନୋଟଙ୍ଗୀ, ହେଲା କି? ରାଜସ୍ଥାନରେ ଆପଣମାନେ ଜାଣିଲେ ଘୁମର ପଡ଼ିଯାଇଛି। ଯଦି ବି ଆଉ ଗୋଟେ ବି ଅଛି ନା ଇମ୍ପୋର୍ଟାଣ୍ଟ ବାଲା, କ'ଣ ରାଜସ୍ଥାନର କାଲବେଲିଆ ପଡ଼ିବ, ନିଶ୍ଚିତ ଏକ୍ଜାମରେ ପଡ଼ିବ, ତ ରେଡି ରୁହନ୍ତୁ, କାଲବେଲିଆ ପଡ଼ିବ, ହେଲା କି? ଗୁଜୁରାଟର ଇମ୍ପୋର୍ଟାଣ୍ଟ କ'ଣ ନା ଆପଣଙ୍କର ଗରବା, ଆଉ ଗୋଟେ କ'ଣ ଆପଣ କହିବେ ସାର୍ ଦାଣ୍ଡିଆ, ବୁଝିପାରିଲେ? ମହାରାଷ୍ଟ୍ରର କ'ଣରେ ଆପଣଙ୍କ ସାର୍ ଲାବଣୀ, ଲାବନୀ ବୋଲି କହନ୍ତି, ମନେ ରଖିଥିବେ। ଆଚ୍ଛା, ଏମପିର କ'ଣ ଜାଣିଛନ୍ତି? ମଧ୍ୟପ୍ରଦେଶର ନା ମଟକି। ଇ ପଡ଼ିବ, ନିଶ୍ଚିତ ପଡ଼ିବ, ଖାଲି ମନେ ରଖିକି ଶୁଣି ଯାଆନ୍ତୁ, ବତେଇ ଦଉଛି ଆପଣ କ'ଣ କ'ଣ ପଡ଼ିବ। ଯେମିତି ଆପଣଙ୍କ କର୍ଣ୍ଣାଟକରେ କ'ଣରେ ଆପଣ କହିବେ ସାର୍ କୁନିଥା, ବହୁତ ଥର ଏକ୍ଜାମରେ ପଡ଼ିଛି। ଆଉ ଏକ୍ଜାମର ପ୍ୟାଟର୍ନକୁ ଦେଖିକି ମୁଁ ଆପଣଙ୍କୁ ବତାଉଛି, ଏଇ 7 ଦିନ ମାନେ 2 ଦିନ ଭିତରେ ଦେଖି 7 ତାରିଖ 8 ତାରିଖ ମୁଁ ଆପଣଙ୍କୁ ବତାଉଛି ଆପଣମାନେ କ'ଣ ପଢ଼ିବା ଦରକାର। କୁନିଥା ଜାଣିଥାନ୍ତୁ ଆଉ ଯକ୍ଷଗାନ ଜାଣିଥାନ୍ତୁ। ଯକ୍ଷଗାନ ଇଏ ହେଉଛି ଆପଣଙ୍କର କର୍ଣ୍ଣାଟକର ଡ୍ୟାନ୍ସ ଗୁଡ଼ା, ଫୋକ୍ ଡ୍ୟାନ୍ସ ଗୁଡ଼ାକ। ଆଚ୍ଛା, ଆଉ ଗୋଟେ ଆଜି ପଡ଼ିଥିଲା, ପିଲାମାନେ କହିଲେ କି ସାର୍, ଡିଅକ୍ସିଜେନେଟେଡ୍ ବ୍ଲଡଟା ଫ୍ଲୋ କ'ଣ, ମାନେ କୋଉଠୁ କ'ଣ ଫ୍ଲୋ କରେ? ମୁଁ କହିବି ୟାର ଫ୍ଲୋ ବାଇ ପୁଲୁମନାରୀ ଆର୍ଟେରୀ। ମାରିଛନ୍ତି ଯଦି ଠିକ୍ ମାରିଛନ୍ତି, ପୁଲୁମନାରୀ ଆର୍ଟେରୀ, ହେଲା କି? ପଡ଼ିଛି ଡିଅକ୍ସିଜେନେଟେଡ୍ ମାନେ ନେକ୍ସଟ ପଡ଼ିବ ଅକ୍ସିଜେନେଟେଡ୍ ବ୍ଲଡ, କୋଉ ବି ସେଟ୍ରେ ପାଇଯିବେ। ଅକ୍ସିଜେନେଟେଡ୍ ବ୍ଲଡଟା ଫ୍ଲୋ କୋଉଠି ଥ୍ରୁରୁ କରେ? ଆପଣ କହିବେ ସାର୍ ପୁଲୁମନାରୀ, ଜମା ବି ସ୍ପେଲିଂ ଉପରକୁ ଯାଆନ୍ତୁ ନାହିଁ, ବହୁତ ଜିନିଷ ମୁଁ ଆପଣଙ୍କୁ ବତେଇବାର ଅଛି। ତ ପୁଲୁମନାରୀ ଭେନ୍ ଯଦି ଅକ୍ସିଜେନେଟେଡ୍ ବ୍ଲଡଟା ଫ୍ଲୋ କରିବା କଥା କହିଲା, ଠିକ୍ ଅଛି। ଆଚ୍ଛା, ରାଜୀବ ଗାନ୍ଧୀଙ୍କର ପିଏମଙ୍କର ଟେନ୍ୟୁଅର କେତେ ପଚାରିଛି, ହେଲା କି? ଆଚ୍ଛା, ଶୁଣନ୍ତୁ ୟାର, ତ ଏଙ୍କର 1984 ମସିହାରୁ 1989 ପର୍ଯ୍ୟନ୍ତ ଥିଲେ, ଆପଣମାନେ ବି ଜାଣିଥିବେ। ଆଉ ଏଙ୍କୁ କୁହନ୍ତି youngest PM of India, ଇଣ୍ଡିଆର ୟଙ୍ଗେଷ୍ଟ PM ବୋଲି ବି ଏଙ୍କୁ କୁହନ୍ତି, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ସୋମନାଥ ଟେମ୍ପଲକୁ କିଏ ଆଟାକ୍ କରିଥିଲେ? କ୍ୱେଶ୍ଚନ ଏଇଆ ୟାର, ବହୁତ ଇଜି। କିଏ ଆପଣ କହିବେ ସାର୍ ମହମ୍ମଦ ଗଜନୀ। ତ ଏକୁ ସେଇଥିପାଇଁ ଗଜନୀ ଇନଭେନସନ ବୋଲି କହନ୍ତି। ଆଉ ଇଏ 17 ଥର ସୋମନାଥ ଟେମ୍ପଲକୁ ଆଟାକ୍ କରି, ଥରେ ଅଧେ ନୁହେଁ, 17 ଟାଇମ୍ସ, ବୁଝିପାରିଲେ କି ନାହିଁ? କାରଣ ଏଇ ଯୋଉ ମହମ୍ମଦ ଗଜନୀର ଟାଇମ୍ ପିରିୟଡ଼ଟା ଥିଲା 1998ରୁ ସେ ରାଜା ହେଇଥିଲା 1930 ପର୍ଯ୍ୟନ୍ତ। ତେଣୁ ମାନିକି ଚାଲନ୍ତୁ 32 ବର୍ଷ ଶାସନ କରିଛି ରାଜୁ, ମାନେ ରାଜା ଗାଦିରେ ବସିକି। ଏଇ କୋଉଠିକାର ରୁଲର ଥିଲା କହିଲେ ଏଇ ଯୋଉ ଗଜନୀ? ଆପଣ କହିବେ ସାର୍ ଗଜନୀ ଥିଲା ଆପଣଙ୍କର, ଆରେ ଏଇ ଯୋଉ ଅମୀର ଖାଁ ବାଲା ଗଜନୀ ନୁହେଁ ମ, ଇଏ ହଉଛି ରାଜା ବାଲା ଗଜନୀ। ଆଚ୍ଛା, ସିଏ ତ ଗଜନୀ ଭୁଲି ଯାଉଥିଲା ଅମୀର ଖାନ ନୁହେଁ କି ସେ ମୁଭିର। ଆଚ୍ଛା, ଇଏ ଟର୍କିଶ, ଇଏ ଜଣେ ଟର୍କିଶ ରୁଲର, ହେଲା କି? ଯେତେବେଳେ ଦେଖିଲା କି ଏତେ ସାରା ଇଣ୍ଡିଆର ଏତେ ଜିନିଷ ଅଛି, ମୁସଲିମ ରୁଲର, ଏତେ ଜିନିଷ ଅଛି ଯେ ଆଟାକ୍ କରି କରି ଥକି ପଇଲା, ବରଂ ଆମ ଇଣ୍ଡିଆରୁ ଜିନିଷ ନେଇ ପାଇଲା, ଲାଷ୍ଟକୁ ଇରିଟେଟ୍ ହେଇକି ଲାଷ୍ଟକୁ ମନ୍ଦିରକୁ ହିଁ, ସୋମନାଥ ମନ୍ଦିରକୁ ହିଁ ଧ୍ୱଂସ କରିଦେଲା, ବୁଝିଲେ କି ନାଇଁ? ଧ୍ୱଂସ ମାନେ ବହୁତ କିଛି ନେଇଗଲା। 17 ଥର ଜଣେ ଆଟାକ୍ କରିଛି ମାନେ କିଛି ନା କିଛି ପାଉଛି, ସବୁ ଆଟାକ୍ କରି ଚାଲିଛି, ଲାଷ୍ଟକୁ ଇରିଟେଟ୍ ହେଇକି ଜାଳି ଦେଲା, ବୁଝିଲେ କି ନାଇଁ? ମାନେ ଜାଳି ଦେଲା ଇନ୍ the sense ବିଧ୍ୱସ୍ତ କରିଥିଲା।
ତ କେବେ ଆଟାକ୍ କରିଥିଲା ସୋମନାଥ ଟେମ୍ପୁଲ? 1025 ଏଡିର। ତ ଆପଣମାନେ ଜାଣିଥିବେ, ଆଜିର କ୍ୱେଶ୍ଚନ୍ ଜିକେର ଏଇଆ ପଡ଼ିଥିଲା, ହେଲା କି? ହଁ, ହାଲାକି ଏକଥା ବି ପଡ଼ିଛି ଆପଣଙ୍କର, ଯେମିତି ଆପଣଙ୍କର ପିଲାମାନେ କହୁଛନ୍ତି କି ସାର୍ ଫାଦର ଅଫ୍ ପଡ଼ିଛି ଏଠି। ତ ମୁଁ କୋଉଠି ଲେଖୁଛି? ଏଇଠି ଲେଖିଦେଉଛି। ଆରେ ଲେଖିଦେଉଛି ଏଇଠି, ହେଲା, ଏଇ ଜାଗା ଲେଖିଦେଉଛି। ତ ଏବେ ହିଁ ଜଣେ କହୁଛନ୍ତି ଯୋଉ ଫାଦର ପଡ଼ିଥିଲା, father of modern Afghan, modern Afghan, ଆଫଗାନର ଫାଦର କିଏ ଆପଣଙ୍କ ସାର୍? ଆଫଗାନର ହେଉଛନ୍ତି ଅହମ୍ମଦ ଶାହା ଦୁରାନୀ। ଦୁରାନୀ ଖାଲି ବି ଏକ୍ଜାମରେ ପଡ଼ିଯିବ ଦୁରାନୀ। ତେଣୁ ଅହମ୍ମଦ ଶାହ ଦୁରାନୀ ହେଉଛି ଜାଣିଥିବେ। ଆଚ୍ଛା, ଆଫଗାନ ପଡ଼ିଲା ମାନେ ପାକିସ୍ତାନ ଆସୁଛି ପାଖରେ ପଡ଼ିବା ପାଇଁ। କିଏ ନା ଆପଣଙ୍କ ସାର୍ ମହମ୍ମଦ ଅଲି ଜିନ୍ନା, ମହମ୍ମଦ ଅଲି ଜିନ୍ନା, ଜିନ୍ନା, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ଏତିକି ଜିନିଷ ଆଜିର। ଆଉ ଦେଖନ୍ତୁ, ଇଏ ସବୁ ଆପଣଙ୍କର କାଲିର କ୍ୱେଶ୍ଚନ୍, ଯେମିତି ଆପଣଙ୍କ largest country in the world Asia, ଏଇସବୁ ଜିନିଷ ପଡ଼ିଛି। ମୁଁ ଆପଣଙ୍କ ସହିତ ଡିସ୍କସନ୍ ବି କରି ଦେଇଛି, ପ୍ଲସ୍ ଆପଣ ଗୋଟିଏ ଜାଗାରେ ଲେଖିଦେଇଛି। ଏଇ ହାଇଏଷ୍ଟ ମିଲିଟାରୀ ଆୱାର୍ଡ଼ ମୁଁ ଆପଣଙ୍କୁ ବହୁତ ଡିଟେଲରେ, ଦୁଇଟା ପିସ୍ ଟାଇମ୍ରେ ଗୋଟେ ଦିଆଯାଏ, ୱାର୍ ଟାଇମ୍ରେ ଗୋଟେ ଦିଆଯାଏ। କାଲି ଆନାଲିସିସ୍ ପୁରା ଡିଟେଲରେ କହିଛି। ପିସ୍ ଟାଇମ୍ରେ କେଉଁ କେଉଁ ୱାର୍, ତିନିଟା କ୍ୟାଟେଗୋରାଇଜ୍ ତାର, ଯେମିତି ଆପଣଙ୍କର ପିସ୍ ଟାଇମ୍ର, ଯେମିତି ଆପଣଙ୍କ ୱାର୍ ଟାଇମ୍ର, ବୁଝିଲେ ନା? ତ ତିନିଟା ତ ସବୁ ଜିନିଷ କହିଛି। ଆଉ ଏ ଅକ୍ଟୋବର ରିଭଲ୍ୟୁସନ୍ ପଡ଼ିଥିଲା, ତା ବିଷୟରେ ବି ମୁଁ ଆପଣଙ୍କୁ ଜଣେଇଛି, ହେଲା। ଆଉ ଆପଣଙ୍କର ବୁଦ୍ଧିଷ୍ଟ କାଉନସିଲ୍, ତା ତିନିଟା କାଉନସିଲ୍ ତିନିଟା ଇୟର ସହିତ, ବୁଝିଲେ ନା? 450 ଯେଉଁ ଆପଣଙ୍କୁ କହିଛି କାଲି, 400 ବିସି, ଯେଉଁ ବିସି ବାଲା ତିନିଟା କହିଛି। ତ ସବୁ ଜିନିଷକୁ ମୁଁ କହିଛି, ହେଲା। ତେଣୁ ସେ ଜିନିଷ ଗୁଡ଼ା ଏଇ ଯେଉଁ ସବୁ ଲେଖିଦେଇଛି ମୁଁ, ଆପଣ ଦେଖିବେ। ମୁଁ ପକେଇଦେବି ଏକୁ ଟେଲିଗ୍ରାମର ମାନେ ପ୍ଲେ ଲିଷ୍ଟରେ। ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଟେଲିଗ୍ରାମରେ ପାଇଯିବେ। କିନ୍ତୁ ଆଗକୁ ପଢ଼ିବେ କ'ଣ, ହେଲା କି? ଏଇସବୁ ତ ପଢ଼ି ସାରିଛି କ୍ୱେଶ୍ଚନ୍। ତ ଏକୁ ଆନାଲିସିସ୍ କରିବା ପରେ, ହେଲା କି, ଯଦି ଯେତେବେଳେ ବି ଚାହୁଁଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ସରିନି ନା, ଏସବୁ ଭିଡ଼ିଓକୁ ଦେଖିକି ଚାଲୁଥିବେ, ହେଲା କି? ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। ଆଉ ଆପଣ ପଢ଼ିବେ କ'ଣ, ଯୋଉଦ୍ୱାରା କାଲି ପରଦିନ ତା ପରଦିନ ତା ପରଦିନ ପାଇଁ ଇମ୍ପୋର୍ଟାଣ୍ଟ ହେବ, ହେଲା କି? ଆଚ୍ଛା ଶୁଣନ୍ତୁ, ଦେଖନ୍ତୁ, ସବୁ ସେଟ୍ରେ କ୍ୟାପିଟାଲ କରେନ୍ସି ପଡ଼ୁଛି। କ୍ୟାପିଟାଲ କରେନ୍ସି ମୁଁ ଆପଣଙ୍କୁ ବତାଉଛି ଯେ କ୍ୟାପିଟାଲ କରେନ୍ସି ପଢ଼ିବେ କୋଉଟା, କୋଉଟା ପଢ଼ିବେ, ଯୋଉଟା କରେଣ୍ଟ ଆଫେୟାରର, ମାନେ କ'ଣ କହିଲେ, ତା ଇର୍ଦ ଗିର୍ଦର ଥିଲା, କରେଣ୍ଟ ଆଫେୟାର ତା ରିଲେଟେଡ୍ କିଛି ଗୋଟେ ହେଇଛି, ତ ସେଇଭଳିଆ ବାଲା ଦେଖନ୍ତୁ। କି ମୋଦି ଭିଜିଟର ଯାଇଛନ୍ତି, ତ ସେଇଭଳିଆ ବାଲା କ୍ୟାପିଟାଲ ଆଉ କରେନ୍ସି ଦେଖିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ତେଣୁ କୋଉଟା ଫେର ଦେଖିବେ ତା ବି ଜାଣିବା ଦରକାର। ଯେମିତି ଇଥୋପିଆକୁ ଛାଡ଼ିବେନି, ଇଥୋପିଆ ପଡ଼ିବ, ହେଲା କି? ପଡ଼ିନାହିଁ, ଆଗକୁ ପଡ଼ିବ। କ୍ୟାପିଟାଲ କ'ଣ ତାର ଆପଣ ସାର୍? ଇଥୋପିଆର କ୍ୟାପିଟାଲ ହେଉଛି ଏଡିସ୍ ଆବାବା, ଏଡିସ୍ ଆବାବା, ହେଲା କି? କରେନ୍ସି ତାର କ'ଣ ଆପଣଙ୍କ ସାର୍? ବିରି, ଆରେ ବୀର, ବୁଝିଲେ କି ନାହିଁ? ଏଇଭଳିଆ ସମସ୍ତଙ୍କର କରେନ୍ସି ଦେଖିବେ। ଆଉ କାହାର କାହାର ସବୁ ଦେଖିବା ଦରକାର? କମ୍ବୋଡିଆର ଦେଖିଦେବେ। କମ୍ବୋଡିଆ ଆପଣମାନେ କହିଥିଲେ ନା କି ସାର୍ ଆଜି ଏନି ହାଉ କ୍ଲାସ୍ ଆଣନ୍ତୁ, ଜଣେ ପିଲା କହିଥିଲେ। କେବଳ ଫୋକସ୍ କରିକି ମୁଁ ଆପଣ ଆଣିଛି, ସୋ that ଆପଣଙ୍କର କ'ଣ କହିଲେ ନିରାଶ ନ ହେବା ପାଇଁ, ହେଲା କି? ତ କମ୍ବୋଡିଆଟାକୁ ଦେଖିବେ। କମ୍ବୋଡିଆର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଫୋନ୍ ଫେନ୍ ବୋଲି କହନ୍ତି, ଫେନ୍, ଫେନ୍, ହେଲା କି? ମନେ ଫେନ୍ ବୋଲି ମନେ ରଖନ୍ତୁ, କାମ ଟଳିଯିବ। ଆଚ୍ଛା, ଟର୍କି ଟିକେ ମନେ ରଖିଥିବେ, ଟର୍କି ବାବାକୁ। ଟର୍କିର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଅଙ୍କାରା, ଅଙ୍କାରା। ଦେଖନ୍ତୁ, ଆପଣଙ୍କ ସାର୍ କରେନ୍ସି କାହିଁ ଲେଖୁନାହାନ୍ତି? ଟିକିଏ ପରିଶ୍ରମ ଆପଣ କରନ୍ତୁ, ନହେଲେ ତ ମୁଁ ସବୁ ଲେଖିଦେବି ଏଠି, କିଛି ବଡ଼ କଥା ନୁହେଁ। କିନ୍ତୁ ୟାର ମୁଁ ଏକଥା ଏଥିପାଇଁ ବି ଲେଖୁନି, ମୁଁ ଟ୍ରୁଲି ବତଉଛି ଆପଣଙ୍କୁ। ଶୁଣନ୍ତୁ, କମ୍ବୋଡିଆର କରେନ୍ସି ପକେଇବ ନାହିଁ, ପକେଇବ ଯଦି ତାର କ୍ୟାପିଟାଲ ପକେଇବ, ବୁଝିପାରୁଛନ୍ତି ନା ନାହିଁ? ଯେମିତି ଆପଣଙ୍କ ଟର୍କିର କ୍ୟାପିଟାଲ ପକେଇବ। ଆଚ୍ଛା, ଆୟାରଲାଣ୍ଡର ଦେଖନ୍ତୁ, ପକେଇବାକୁ ହେଲେ ସେ ପକେଇ ପାରିବ ସବୁ କିଛି, କିନ୍ତୁ ଇମ୍ପୋର୍ଟାଣ୍ଟ ବାଲା ମାନେ ଯୋଉଟା ପଡ଼ିବ ମୋ ଥିଙ୍କିଂ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଯେମିତି ଆପଣଙ୍କର ଆୟାରଲାଣ୍ଡ, ଆୟାରଲାଣ୍ଡର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଡବଲିନ୍, ଡବଲିନ୍, ବୁଝିପାରିଲେ? ଆଚ୍ଛା, ଚିଲି, ହେଲା କି? ଚିଲି, ଚିଲିର କ'ଣ ଆପଣଙ୍କ ସାର୍? ସେଣ୍ଟିଆଗୋ, ସେଣ୍ଟିଆଗୋ, ହେଲା କି? ଇଜିପ୍ଟ ଦେଖିବେ, ଇଜିପ୍ଟ, ଇଜିପ୍ଟର କ'ଣରେ ଆପଣଙ୍କ ସାର୍? କାଇରୋ, କାଇରୋ, ବୁଝିହେଲା? ଏତିକି ବହୁତ ହି ବ୍ରାଣ୍ଡେଡ କ୍ୱେଶ୍ଚେନ୍। ଆଉ କ'ଣ? ଯେମିତି ଦେଖନ୍ତୁ, ଆଫଗାନିସ୍ତାନ ଦେଖିବେ। ଆଫଗାନିସ୍ତାନ ଯେହେତୁ ଆଫଗାନିସ୍ତାନର ବାପା କିଏ ପଚାରିଛି ବନେଇବାର, ତ ତାର କ୍ୟାପିଟାଲ କରେନ୍ସି ସେ ଭୁଲିବନି, ପକେଇବ। ତେଣୁ କ୍ୟାପିଟାଲ ଆଫଗାନିସ୍ତାନର କରେନ୍ସି ମନେ ରଖିବାକୁ ପଡ଼ିବ, ଆଫଗାନି ବୋଲି ମନେ ରଖିବେ। ବୁଝି ହେଉଛି ତ? ମନେ ଦେଇକି ଶୁଣୁଥିବେ, ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ ସରିନି ଏ ଭିଡ଼ିଓଟାକୁ ଆପଣ ନିଜ ଏଟାର ପୁରା ସେଭ୍ କରିନେବେ। ଶୁଣନ୍ତୁ, ଆଉ କ'ଣ ଆପଣଙ୍କ ସାର୍ ଆଉ କ'ଣ ଦେଖିବି? ମୁଁ କହିବି ଅଜରବାଇଜାନ, ବାସ୍, ବେଶୀ କହିବିନି, 10ଟା ଖଣ୍ଡେ କହିବି, ବାସ୍ ସେତିକି ହିଁ ପଢ଼ିକି ଯିବେ। ତାଠୁ ଅଧିକା ପଢ଼ିଲେ ବହୁତ ଭଲ, ସେଟା ଆପଣ ହିସାବରେ ଇମ୍ପୋର୍ଟାଣ୍ଟ ଯୋଉଟା ଦେଖିକି ଯିବେ, ଯେମିତି ଆପଣଙ୍କ ମନ୍ନତ, ହେଲା କି? ଆଚ୍ଛା, ଅଜରବାଇଜାନ ଗଲା। ଆଉ କ'ଣ ଆପଣଙ୍କ ସାର୍? ବାରବାଡସ୍, ବାରବାଡସ୍, ବାରବାଡସର କ'ଣ ଆପଣଙ୍କ ସାର୍? ବ୍ରିଜ ଟାଉନ, ବ୍ରିଜ ଟାଉନ। ମୁଁ କହିଥିଲି ଏଇଟା ବାରବାଡସ୍ କାଲି କଥା କହିଥିଲି। ତାର କରେନ୍ସି କ'ଣ ଆପଣଙ୍କ ସାର୍? ବାରବାଡସ୍ ଡଲାର, ବୁଝି ହେଉଛି ନା ନାଇଁ ରେ? ମନେ ରଖିଥିବେ, କାରଣ ଆପଣଙ୍କର ସାଉଥ ଆଫ୍ରିକା ପଡ଼ି ସାରିଛି, ମୁଁ ସେଥିପାଇଁ କହୁନି। ଆଉ ସାଉଥ ଆଫ୍ରିକା ନା କହିଦେଉଛି କାହିଁକି ସାଉଥ ଆଫ୍ରିକା କହୁଛି। ସାଉଥ ଆଫ୍ରିକାର ଆକ୍ଚୁଆଲି ଦୁଇଟା କ୍ୟାପିଟାଲ ଅଛି, ସେଥିପାଇଁ କାଲି ପଡ଼ିଥିଲା ଗୋଟେ କ୍ୱେଶ୍ଚନ୍, ଆଉ ହୁଏତ ଆଗକୁ ପଡ଼ିଯିବାର ଚାନ୍ସ ଅଛି। ଗୋଟେ ତାର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ ଅଛି, ବୁଝିପାରିଲେ ନା? ଆଉ ଗୋଟେ ତାର ଲେଜିସ୍ଲେଟିଭ କ୍ୟାପିଟାଲ ଅଛି। ଲେଜିସ୍ଲେଟିଭ କ୍ୟାପିଟାଲଟା ହେଉଛି କେପ୍ ଟାଉନ୍ ତାର, ଆଉ ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲଟା କ'ଣ ଆପଣଙ୍କ ସାର୍? ପ୍ରିଟୋରିଆ, ପ୍ରିଟୋରିଆ। ବୁଝିହେଲା ନା? ଆଚ୍ଛା, ରେଣ୍ଡ ହେଉଛି ତାର କ'ଣ କହିଲେ କରେନ୍ସି ହେଲା। ଆଉ ଗୋଟେ ଖାଲି ଦେଖିଦେଇଥିବେ, ମୁଁ ଆପଣଙ୍କୁ କାଲି ବି କହିଥିଲି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ନେକ୍ସଟ ଏକ୍ଜାମକୁ ଆପଣ ପାଇବେ କ୍ୱେଶ୍ଚନ୍, କ୍ୟାପିଟାଲ କରେନ୍ସି କ'ଣ, ବୁଝିଲେ କି ନାଇଁ? ଫ୍ରାଙ୍କ ତାର କରେନ୍ସି, ବାକି ଦେଖିଦେଇଥିବେ ହେଲା। ଏତିକି ଜିନିଷ ଗଲେ ଆପଣ। ଆଚ୍ଛା, ଇଏ ଗଲା କ'ଣରେ ଆପଣଙ୍କର କ୍ୟାପିଟାଲ କରେନ୍ସି ଗଲା। ଆଉ କ'ଣ ଦେଖିବେ ଶୁଣନ୍ତୁ, ଆଉ ଏୱାର୍ଡ ଆଉ ଅନର୍ସ, ଏୱାର୍ଡସ୍ ଏଣ୍ଡ ଅନର୍ସ, ବୁଝିହେଲା ନା? ଏୱାର୍ଡସ୍ ଆଉ ଅନର୍ସ ଉପରେ କ'ଣ କ'ଣ ଦେଖିବେ ମୁଁ ଖାଲି କହିଦେଉଛି ଆପଣଙ୍କୁ। ଦେଖିବେ ଯେ ଓସ୍କାର ଏୱାର୍ଡ କିଏ ଏଥର ପାଇଛି କ'ଣ। ମୁଁ ଆପଣଙ୍କୁ ଏୱାର୍ଡସ୍ ଆଉ ଅନର ଉପରେ ଗୋଟେ ଭିଡ଼ିଓ ଆପଣଙ୍କର 15-20 ମିନିଟ୍ ଖଣ୍ଡେ ଛାଡ଼ିଛି, କଥା ଟିକେ ମାନିକି ତାକୁ ଦେଖିକି ଯିବେ, ପାଇଯିବେ କ୍ୱେଶ୍ଚନ। ପଡ଼ିନାହିଁ, ପଡ଼ିବ। ଓସ୍କାର ଉପରେ ଦେଖିବେ, ବାଫ୍ଟା ଏୱାର୍ଡ ୱିନର କିଏ କ'ଣ ଦେଖିବେ, ଗ୍ରାମି ଏୱାର୍ଡ ୱିନର କିଏ କ'ଣ ଦେଖିବେ, ଆଉ ଦାଦା ସାହେବ ଫାଲକେ, ଦାଦା ସାହେବ ଫାଲକେ। ବାସ୍, ଏଇ ଯୋଉ ଚାରିଟା ଆପଣ ଏୱାର୍ଡସ୍ ଆଉ ଅନର୍ସ ଭିଡ଼ିଓଟା କାଢ଼ନ୍ତୁ, କରେଣ୍ଟ ଆଫେୟାର ପ୍ଲେଲିଷ୍ଟରେ ଅଛି, ଯଦି ନ ପାଉଛନ୍ତି ବି ପ୍ଲେଲିଷ୍ଟ ଭିତରୁ ଦେଖିପାରିବେ। ବାସ୍, ପ୍ରଥମ ସେଇ ଭିଡ଼ିଓର ପ୍ରଥମେ ମୁଁ ଓସ୍କାର, ବାଫ୍ଟା, ଗ୍ରାମି, ଦାଦା ସାହେବ ଏଇ ଚାରି ଜଣଙ୍କୁ ପ୍ରଥମେ କହିଛି। ତେଣୁ ଏତିକି ପର୍ଯ୍ୟନ୍ତ, ଆଉ ସେ ଯୋଉ ଏୱାର୍ଡ ସବୁ ଅଛି ତାକୁ ଏବେ ହାତ ଦେବେନି, ବେଶୀ ଭିତରକୁ ଯିବେନି। ଯେମିତି ଦାଦା ସାହେବଙ୍କର ପ୍ରଥମେ କିଏ ପାଇଥିଲେ, ପ୍ରଥମେ ଦାଦା ସାହେବ ଫାଲକେ ଆୱାର୍ଡ କିଏ ପାଇଥିଲେ? ଆପଣ ସେ ଦେବିକା ରାଣୀ ପ୍ରଥମେ ପାଇଥିଲେ, ବୁଝିପାରୁଛନ୍ତି ନା ନାଇଁ? ଯେମିତି ଆପଣଙ୍କର ଯୋଉ ଗ୍ରାମି ଆୱାର୍ଡ ମୁଁ କହିଲି, ପ୍ରଥମ ଆମ ଇଣ୍ଡିଆନ, ଫାର୍ଷ୍ଟ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ପାଇଥିଲେ କିଏ? ଫାର୍ଷ୍ଟ ଇଣ୍ଡିଆନ ଯିଏକି ଗ୍ରାମି ଆୱାର୍ଡ ପାଇଥିଲେ। ଗ୍ରାମି ଆୱାର୍ଡ ଭଲ ଲାଗୁଛି କି ନାହିଁ ରେ? ଯଦି ଭଲ ଲାଗୁଛି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ୟାର, କରିଦିଅନ୍ତୁ, ସେଥିରେ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚୁଛି ଆଉ ପହଞ୍ଚୁଥିବି, ବୁଝିଲେ ନା? ଆଉ ପ୍ରିମିୟମ ବାଲା ସହିତ ଏମିତି ନୁହେଁ କି ହଁ ଗୋଟେ କରିଦେବା ପାଇଁ କରିଦେବା, ମୋର ସେଭଳିଆ ମୋଟିଭ ନାହିଁ। ଯେତେବେଳେ ମୁଁ ଆସେ ଆପଣ ବି ଜାଣିଛନ୍ତି, ଫୁଲ୍ ଅଫ୍ ଏନର୍ଜି ସହିତ, ଫୁଲ୍ ଅଫ୍ କଣ୍ଟେଣ୍ଟ ସହିତ, ଦେହ ଖରାପ ଥାଉ କି ଦେହ ଭଲ ଥାଉ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ରବିଶଙ୍କର ହେଉଛନ୍ତି ପ୍ରଥମ ଗ୍ରାମି ଆୱାର୍ଡ ୱିନର ହେଲା। କିନ୍ତୁ କ'ଣ ଛାତୁ, କିନ୍ତୁ ଇଏ ହେଉଛନ୍ତି ମେନ୍ କ୍ୟାଟେଗୋରୀର। ଯଦି ଓମେନ୍ କ୍ୟାଟେଗୋରୀର ପ୍ରଥମ ଗ୍ରାମି ଆୱାର୍ଡ ୱିନର କିଏ ପଚାରିଛି, ନିଶ୍ଚିତ ମାରିବେ ତନ୍ଭି ସାହା, ହେଲା କି? ଭୁଲ ମାରିବେ ନାହିଁ, ବୁଝିପାରିଲେ ତ? ଏୱାର୍ଡ ଆଉ ଅନର ଗଲା, ଏଇସବୁ ଜିନିଷକୁ ଦେଖିକି ଟିକେ ଯିବେ। ଆଚ୍ଛା, ଆଉ କ'ଣ ଦେଖିବେ ଦେଖନ୍ତୁ, ଶୁଣନ୍ତୁ, ମୋ ଆଡ଼ିକି ଆସନ୍ତୁ। ଏଇ ଯୋଉ ଆପଣ ଜାଣିଥିବେ ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରି ଗୁଡ଼ା ନାହିଁ ନା, କାରଣ ଦେଖନ୍ତୁ ୟାର, ଇଏ ଯୋଉ ଏକ୍ଜାମିନେସନ ଯିଏ କରୁଛନ୍ତି ତାଙ୍କ ଟାର୍ଗେଟ ଦେଖନ୍ତୁ ଅଛି। ପ୍ରଥମ କ'ଣ ପଚାରିଲେ, ଆଫଗାନିସ୍ତାନର ମାନେ ବାପା କିଏ, ମାନେ ବନେଇଥିଲେ କିଏ? ତେଣୁ ଆଫଗାନିସ୍ତାନ ପକେଇଛନ୍ତି, ଫେରେ ପାକିସ୍ତାନ ପକେଇବେ, ଫେରେ ଇଏ ପକେଇବେ, ତାପରେ ବାଉଣ୍ଡ୍ରି ଲାଇନ ପକେଇଦେବେ, ବୁଝିପାରୁଛନ୍ତି ନା ନାଇଁ? କାରଣ ୟାରି ଭିତରେ ସେ ଖେଳିବେ। ତେଣୁ ମନେ ରଖନ୍ତୁ ଆପଣଙ୍କର କେତେଟା ବାଉଣ୍ଡ୍ରି ଲାଇନ ଇମ୍ପୋର୍ଟାଣ୍ଟ କଥା କହୁଛି। ମେକମୋହନ ଲାଇନ, ମେକମୋହନ ଲାଇନ କାହା କାହା ଭିତରେ ବାଉଣ୍ଡ୍ରି ଲାଇନ ଟାଣୁଛି ନା ଆମର ଇଣ୍ଡିଆକୁ ଚାଇନା ସହିତ ଅଲଗା କରୁଛି ମେକମୋହନ ଲାଇନ। ମନେ ରଖିଥିବେ, ଜାଣିଥିବେ ବି, ଜାଣିଥିବେ, ମୁଁ ଖାଲି ଆପଣଙ୍କୁ ରିଭାଇଜ କରିଦେଉଛି। ଡୁରଣ୍ଡ ଲାଇନ ଯୋଉ କାହା କାହାକୁ ଅଲଗା କରୁଛି ନା ଆଫଗାନ ବାସୀଙ୍କୁ, ଆଫଗାନିସ୍ତାନ ବାସୀଙ୍କୁ ଅଲଗା କରୁଛି କାହା ସହିତ ନା ପାକିସ୍ତାନ ସହିତ ଅଲଗା କରୁଛି। ପାକିସ୍ତାନକୁ ଅଲଗା କରୁଛି, ଆଫଗାନିସ୍ତାନକୁ ପାକିସ୍ତାନକୁ ଟିକେ ସେପାରେଟ କରୁଛି କିଏ ନା ଆପଣଙ୍କର ଡୁରଣ୍ଡ ଲାଇନ। ଆପଣଙ୍କ ମନକୁ ଆସିବା ଦରକାର ରେଡକ୍ଲିଫ୍ ଲାଇନ, ରେଡକ୍ଲିଫ୍ ଲାଇନ। ଏ ରେଡକ୍ଲିଫ୍ ହିଁ ସବୁଠୁ ବେକାର ଲୋକ ଥିଲା, ଛାଡ଼ନ୍ତୁ ସେ କଥା। ରେଡକ୍ଲିଫ୍ ଲାଇନ ବୁଝିପାରୁଛନ୍ତି ନା? ରେଡକ୍ଲିଫ୍ ଲାଇନ କାହା କାହାକୁ ଅଲଗା କରୁଛି? ଆପଣ କହିବେ ସାର୍ ଇଣ୍ଡିଆ ଏଣ୍ଡ ପାକିସ୍ତାନ, ଏକୁ ସେପାରେଟ କରୁଛି କିଏ ନା ରେଡକ୍ଲିଫ୍ ଲାଇନ। ଆଉ ଗୋଟେ ଆପଣଙ୍କର ଅଛି ହିଣ୍ଡନବର୍ଗ, ହିଣ୍ଡନବର୍ଗ ଏଇ ଲାଇନଟା ଆପଣଙ୍କର କିଏ କାହାକୁ ଅଲଗା କରୁଛି? ଆପଣଙ୍କ ସାର୍ ଜର୍ମାନୀ, ଜର୍ମାନୀ ସହିତ କାହାକୁ? ଆପଣଙ୍କ ସାର୍ ଜର୍ମାନୀକୁ ପୋଲାଣ୍ଡ ସହିତ ଅଲଗା କରୁଛି, ବୁଝି ହଉଛି ତ? ଆଚ୍ଛା ଶୁଣନ୍ତୁ, ଆଉ କ'ଣ ଆପଣଙ୍କ ସାର୍ ମେଗିନଟ୍। ଦେଖନ୍ତୁ ଆଜି ମୁଁ ଏଥିପାଇଁ କହୁଛି ଯେତେ ରାତି ହଉ ବରଂ ମୁଁ ଆପଣଙ୍କ ପାଖକୁ ପହଞ୍ଚିଲି, କାହିଁକି ଏଇଥିପାଇଁ ଯେ ମୋର ବିଶ୍ୱାସ କ୍ୱେଶ୍ଚନ୍ ଆସିବ ଏଇଠୁ। ଆଉ କାଲି ବି ଯଦି ଏକ୍ଜାମ୍ ଅଛି ପିଲାଟେ କାହିଁକି ନିରାଶ ହବ? ଭଲ ପାଉଛି ତ ମୁଁ ନିଶ୍ଚିତ ଆପଣମାନଙ୍କୁ ବେଶୀ ହିଁ ଭଲ ପାଉଛି। ତ ମେଗିନଟ୍ ଆପଣଙ୍କର ଫ୍ରାନ୍ସ ସହିତ ଜର୍ମାନୀକୁ ଅଲଗା କରୁଛି। ଆଚ୍ଛା, ଆଉ ଗୋଟେ ଆପଣଙ୍କ ମନେ ରଖିଥାନ୍ତୁ 38 ପାରାଲାଲ, ବାସ୍ ବାସ୍ ସରିଲା। ପାରାଲେଲ ଲାଇନ୍ ଯୋଉଟା ସିଏ କାହା କାହାକୁ ଅଲଗା କରୁଛି ନା ନର୍ଥ କୋରିଆ ବାଲାଙ୍କୁ ସାଉଥ କୋରିଆ ସହିତ ଅଲଗା କରୁଛି। ସାଉଥ କୋରିଆ କିଏ ନା 38 ପାରାଲାଲ ଲାଇନଟା, ବୁଝିପାରିଲେ? ଆଉ ଗୋଟେ ଅଛି ଯେ 49, ସରିଲା ୟାର, ଆଉ କହିବେନି। ୟୁଏସ୍ କୁ କାନାଡା ସହିତ ଅଲଗା କରୁଛି 49th parallel line. ବୁଝିଗଲା? କ୍ଲିୟର ହେଇଗଲେ ନା? ତ ଇମ୍ପୋର୍ଟାଣ୍ଟ ବାଉଣ୍ଡରୀ ଗୁଡ଼ା ଗଲା। ଆଉ କ'ଣ ଦେଖିବେ ଶୁଣନ୍ତୁ। ନ୍ୟାସନାଲ ପାର୍କ କଥା କାଲି ପଡ଼ିଥିଲା, ନ୍ୟାସନାଲ ପାର୍କ କଥା ପଡ଼ିଛି। ନ୍ୟାସନାଲ ପାର୍କ ଉପରକୁ ସେ ଟଚ୍ କରିଛନ୍ତି ମାନେ ଜମା ବି ଛାଡ଼ିବେନି, ଫେର ପକେଇବେ। ଇମ୍ପୋର୍ଟାଣ୍ଟ କେତେଟା, ଚାରି ପାଞ୍ଚଟା ଖଣ୍ଡେ କହୁଛି। ଆଣ୍ଡାମାନ ନିକୋବରରେ ଗୋଟେ ଅଛି, ଆଣ୍ଡାମାନ ନିକୋବର। ଯଦି ଆପଣ ଟୋଟାଲି ଏକାଛେକେ ଗୋଟେ ବ୍ଲୋର ନ୍ୟାସନାଲ ପାର୍କ ସାରିବାକୁ ଚାହୁଁଛନ୍ତି, ତା ପାଇଁ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି। National Park by Crack Government Exam ମାରିଦିଅନ୍ତୁ। ମୋର ଏତିକି ବିଲିଭର ସହିତ କହିବି, ସେଭଳିଆ କ୍ଲାସ୍ ଆପଣ ଦେଖି ବି ନଥିବେ। କାହିଁକି ନା ପ୍ରତି ଷ୍ଟେଟ୍କୁ ମୁଁ ୱିଥ୍ ଟ୍ରିକ୍ ମାଧ୍ୟମରେ କହିଛି। ସପୋଜ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପୁରା ଟ୍ରିକ୍, ଗୋଟିଏ ଟ୍ରିକ୍ର ଯେ ୱେଷ୍ଟବେଙ୍ଗଲରେ ଗୋଟେ ସୁନ୍ଦର ଝିଅ ଅଛି, ତା ନାଁ ହେଉଛି ନିଓରା, ସିଏ ବକ୍ସିଂ ଖେଳେ। ତ ଏଇଭଳିଆ ଟ୍ରିକ୍ କରିକି ମୁଁ ଆପଣଙ୍କୁ ବୁଝେଇଛି, ଯଦି ଚାହୁଁଛନ୍ତି ଟୋଟାଲି। ନହେଲେ ଆଜି ଖାଲି ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହୁଛି। ନିକୋବର, ଆଣ୍ଡାମାନ ନିକୋବର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ'ଣ କହିଲେ ସେଡଲ ପିକ୍, ସେଡଲ ନ୍ୟାସନାଲ ପାର୍କ ଯୋଉଟା କହୁଛନ୍ତି, ବା ଆଉ ଗୋଟେ ବି ମାନେ ସେଇଟା ଯାହା ବି କହନ୍ତି। ଆଉ ଗୋଟେ ଅଛି କ'ଣ କହିଲେ କେମ୍ବେଲ ନ୍ୟାସନାଲ ପାର୍କ ବି ମନେ ରଖିଥିବେ, ଆଣ୍ଡାମାନ ମାରିକି ଆସିବେ। ଆଚ୍ଛା, ଆଉ ମନେ ରଖନ୍ତୁ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ। ଆପଣଙ୍କୁ ଏବେ ସାର୍ ଆପଣ କାହିଁ ପେଞ୍ଚ କଥା କହୁନାହାନ୍ତି, ଯୋଉ ଅଛି ମଧ୍ୟପ୍ରଦେଶର, ଯେମିତି ଆପଣଙ୍କର ଯୋଉ ମୁଡୁମଲାଇ ନ୍ୟାସନାଲ ପାର୍କ କଥା କାହିଁ କହୁନାହାନ୍ତି? ମୁଁ କହିବି ୟାର ସେଗୁଡ଼ା ଆଉଟଡେଟେଡ୍ ହେଇଗଲାଣି କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। କିନ୍ତୁ ଏକ୍ଜାମିନର କ'ଣ କହିଲେ ଜାଣିକି ଏମିତି ବାଲା ପକଉଛନ୍ତି ଯୋଉଟା ଆପଣ ଟିକେ ଛାଡୁଥିବେ। ଯେମିତି ଅରୁଣାଚଳ ପ୍ରଦେଶକୁ କେହି ପଢନ୍ତିନି, ସେ ପକେଇବ, ଆପଣ ଛାଡ଼ିବେନି, ନାମଦଫା କହିବେ ନନ୍ଦନ ସାର୍ କହିଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଆସାମ କଥା ସେ ଭାରି ଫେଭରାଇଟ୍ ତାଙ୍କର ସମସ୍ତଙ୍କର, କାରଣ ନା କାଜିରଙ୍ଗା। କାଜିରଙ୍ଗା କାହିଁକି ଫେଭରାଇଟ୍ ମୁଁ ଏକଥା ବି କହୁଛି ଯେ ଏଇ କାଜିରଙ୍ଗାରେ ଗୋଟେ କ୍ରାଫ୍ଟ ମେଳା ସେ ମାନେ କ'ଣ କହିଲେ ଏଇ ରିସେଣ୍ଟଲି କରେଣ୍ଟ ଆଫେୟାରରେ ମୁଁ ଆପଣଙ୍କୁ କହିଥିଲି ଗୋଟେ କ୍ରାଫ୍ଟ ମେଳା ଆୟୋଜନ ହେଇଛି। ତେଣୁ ଯେହେତୁ କରେଣ୍ଟ ଆଫେୟାର ଆସିଛି, ତେଣୁ ଏମାନେ ଷ୍ଟାଟିକରୁ ବି ପକେଇ ଦେବାକୁ ବହୁତ ମାନେ କ'ଣ କହିଲେ ମନ ବଳେଇବେ। ତ କାଜିରଙ୍ଗା କଥା ମନେ ପକେଇକି ଟିକେ ମନେ ରଖିଥିବେ, ଆସାମଟା କାଜିରଙ୍ଗାରେ ଅଛି। ଆଉ କ'ଣ ଅଛି ଆସାମରେ? ଆପଣଙ୍କ ସାର୍ ମାନସ ଅଛି, ନାମେରି ଅଛି, ଏଇସବୁ ଜିନିଷ, ଓରାଙ୍ଗ ଅଛି, ବୁଝିଲେ? ଓରାଙ୍ଗଟା କୋଉଠିରେ କହିବେ ତ? ଓରାଙ୍ଗ ନ୍ୟାସନାଲ ପାର୍କଟା ଅଛି କୋଉଠି ମତେ ବତେଇବେ ଟିକେ, ହେଲା? ଆଚ୍ଛା, ବିହାରରେ ଇମ୍ପୋର୍ଟାଣ୍ଟ କ'ଣ ନା ଗୋଟିଏ ମନେ ରଖିବେ ବାଲ୍ମୀକି ନ୍ୟାସନାଲ ପାର୍କ। ଛତିଶଗଡ଼ରେ କ'ଣ? ଛତିଶଗଡ଼ରେ କ'ଣ ଅଛି ନା ଆପଣଙ୍କର ଗୁରୁ ଘସିଦା, ଗୁରୁ ଘସିଦା। ଜାମ୍ମୁ କାଶ୍ମୀରରେ ଗୋଟିଏ ମନେ ରଖନ୍ତୁ ଡାଚିଗମ, ଡାଚିଗମ। ହାଲାକି ଛାଡ଼ନ୍ତୁ ୟାର, ଡାଚିଗମ ବୋଲି ମନେ ରଖିଥାନ୍ତୁ, ଏତିକି ହିଁ ମନେ ରଖିଥାନ୍ତୁ, କ୍ଲିୟର? ବାସ୍, ନ୍ୟାସନାଲ ପାର୍କ ଗଲା। ଦେଖନ୍ତୁ ବହୁତ ଅଛି, ଯେମିତି ଉତ୍ତରାଖଣ୍ଡରେ ବି ଫୁଲଦେଇ ଫେଷ୍ଟିଭାଲ ହେଲା, ଗୋବିନ୍ଦ ଯୋଉ ନ୍ୟାସନାଲ ପାର୍କ ହେଲା, ରାଜାଜୀ ନ୍ୟାସନାଲ ପାର୍କ ହେଲା, ଯୋଉ କେରଳ, ଯୋଉ କ'ଣ କହିଲେ କେରଳ ବାଲା ଯଦି କିଛି ପଇଲା ଆପଣ ସାଇଲେଣ୍ଟ ବାଲା ଦେଖି କେରଳ ମାରିବେ। ତ ଏଇସବୁ ଜିନିଷ ଟିକେ ଦେଖିଦେବେ ଟିକେ ଯଦି ଟାଇମ୍ ପାଇଲେ ତ, ନହେଲେ ଏତିକି ତ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ମୁଁ ଯେତିକି ଆପଣଙ୍କୁ କହୁଛି, ହେଲା। ଆଚ୍ଛା, ଆଉ ଆପଣଙ୍କର କମ୍ପ୍ୟୁଟରରେ ଇନୋଭେସନ ବାଲା, ଯେମିତିକି WWW ର ଇନୋଭେଟର କିଏ? ଆପଣଙ୍କ ସେ ଟିମ୍ ବର୍ନର ଲି, ଟିମ୍ ବର୍ନର ଲି, ହେଲା କି? ଆଚ୍ଛା, ଆଉ କ'ଣ ଆପଣ ସାର୍ ମାଉସଟା ଟିକେ ଦେଖିବୁ? ମୁଁ କହିବି ନିଶ୍ଚିତ ଦେଖିବ। ମାଉସର ଇନଭେଣ୍ଟର କିଏ? ଡଗଲସ୍ ଏନଗେଲବେଲ୍ଟ ନୁହେଁ କି? ଆରେ ପ୍ରନାଉନ୍ସିଏସନ ଆପଣଙ୍କ ହିସାବରେ ଦେଖିବେ, ଡଗଲସ୍ ବୋଲି ମନେ ରଖନ୍ତୁ, ହେଲା କି? ବେଳେବେଳେ କ'ଣ କହିଲେ ଫମ୍ବଲନେସ୍ ଆସିଯାଉଛି, ପାଟିରୁ ଠିକଠାକ ବାହାରୁନି, ହାଲାକି ଭାବିବେନି ମୁଁ କହିପାରୁନି ବୋଲି, ଆସେନି। ଆଚ୍ଛା, ମୋତେ କୁହନ୍ତୁ, ବାପା, father of modern computing, father of modern computing କାହାକୁ କହନ୍ତି? ଆପଣଙ୍କ ସାର୍ ଏଲେନ୍ ଟର୍ନିଂକୁ କହନ୍ତି, ଏଲେନ୍ ଟର୍ନିଂ, ବୁଝିଲେ ନା? ଆଚ୍ଛା, କନଫ୍ୟୁଜନ ଏଇଆ ହୁଏ, ଫାଦର ଅଫ ମଡର୍ନ କମ୍ପ୍ୟୁଟିଂ ସହିତ ଫାଦର ଅଫ ମଡର୍ନ ଇଣ୍ଟରନେଟ୍ ସହିତ କନଫ୍ୟୁଜନ ପିଲା ହୁଅନ୍ତି। ଆପଣଙ୍କ ସାର୍ ଭିଣ୍ଟ ସର୍ଫ, ଭିଣ୍ଟ ସର୍ଫ, ବୁଝିହେଲା ନା? ତ ଇନଭେଣ୍ଟର ବାଲା ଏତିକି। କମ୍ପ୍ୟୁଟର ଆଉ କ'ଣ ଦେଖିବେ ନା MS Word, MS Excel, MS PowerPoint, ବାସ୍ ଏତିକି ଜିନିଷ ଦେଖିବେ। ଯଦି ପାଉନାହାନ୍ତି, ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ମୁଁ ଆପଣଙ୍କୁ କ୍ରିଏଟ୍ କରିଛି, ନିହାତି ଥରେ ଦେଖିକି ଯାଇକି ଯାଆନ୍ତୁ। ପୁରା ପ୍ରିମିୟମ ଟୁ ବି ପ୍ରିମିୟମ, କୌଣସି କିଛି ପେଡ୍ ଫେଡ୍ କୋର୍ସରେ ସେମିତି ପାଇବେନି, ମୋର ଏତିକି ବିଶ୍ୱାସ, ବୁଝିଲେ ନା? ଆଚ୍ଛା, ଆସନ୍ତୁ ଆଉ କ'ଣ ଦେଖିବେ ନା ଦେଖନ୍ତୁ, ବୁକ୍ ଆଣ୍ଡ ଅଥର ଉପରକୁ ସେ ଗଲେଣି ମାନେ ଯିବେ। ବୁକ୍ ଆଣ୍ଡ ଅଥର ବା ଅଟୋବାୟୋଗ୍ରାଫି ବୋଲି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି, ଭୟଙ୍କର ଇମ୍ପୋର୍ଟାଣ୍ଟ ଗୁଡ଼ା ପଡୁଛି। ଯେମିତି ମନେ ରଖିଥିବେ Wings of Fire, Wings of Fire କିଏ ଲେଖିଥିଲେ? ଆପଣ କହିବେ sir Abdul Kalam Wings of Fire ଲେଖିଥିଲେ, ବୁଝିଲେ ନା? Ace Against Odd, Against Odd କିଏ ଲେଖିଛନ୍ତି? ସାନିଆ ମିର୍ଜା, ବୁଝିପାରୁଛନ୍ତି ନା ନାଇଁ ୟାର? ଆଚ୍ଛା, Playing It My Way, Playing It ମୋ ୱେରେ ମୁଁ ଖେଳିବି ନା କି? ଆଚ୍ଛା, କ'ଣ କିଏ ଲେଖିଛନ୍ତି ଆପଣ? ସାର୍ ସଚିନ ସାର୍ ଲେଖିଛନ୍ତି, ସଚିନ ତେନ୍ଦୁଲକର। ତେନ୍ଦୁଲକର। ଏକ୍ଜାମ ସରିବା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରଖିଥିବେ, ଯେବେ ବି ଆପଣଙ୍କ ଏକ୍ଜାମ ଥାଉ। ଆଚ୍ଛା, Long Walk to Freedom, Long Walk to Freedom କିଏ ଲେଖିଛନ୍ତି? ମେଣ୍ଡେଲା ସାର୍ ଲେଖିଛନ୍ତି, ନେଲସନ ମେଣ୍ଡେଲା, ମେଣ୍ଡେଲା, ବୁଝିଲେ ନା? ଆଚ୍ଛା, ଆଉ କ'ଣ ନା ଅନଫିନିଶ୍ଡ କିଏ ଲେଖିଛନ୍ତି ଆପଣ? ସାର୍ ପ୍ରିୟଙ୍କା ଚୋପ୍ରା, ପ୍ରିୟଙ୍କା ଚୋପ୍ରା, ନିକିର ସ୍ତ୍ରୀ। ଆଚ୍ଛା, ତ ଅନଫିନିଶ୍ଡ ଗଲା। ଆଉ ଗୋଟେ ଲେଖିଥାନ୍ତୁ, Race of My Life, Race of My Life ବହୁତ ଥର ପଡ଼ିଛି ପରୀକ୍ଷାର। କ'ଣ ଆପଣ ସାର୍? ମିଲ୍ଖା ସିଂ, ଭାଗ ମିଲ୍ଖା ଭାଗ, ମିଲ୍ଖା ସିଂ। ବୁଝିହେଲା ନା? ତ ଏତିକି ତ ଦେଖିବେ ବେୟାର ମିନିମମ୍, ତାଠୁ ଇମ୍ପୋର୍ଟାଣ୍ଟ ଯାହା ଆପଣଙ୍କୁ ଲାଗୁ ତାକୁ ବି ଦେଖି ଚାଲିବେ। ବୁଝିହେଲା? ଆଚ୍ଛା, ଆଉ ଖାଲି ଦେଖନ୍ତୁ, ଯେଉଁ ଆପଣଙ୍କର ପିଲାମାନେ କହିଥିଲେ, ଗୋଟେ ବି ଲେଖିଛି ମୁଁ, ଆପଣ କ୍ୱେଶ୍ଚନ ଦେଖିବେ, ଯେଉଁ ଗ୍ରାସଲ୍ୟାଣ୍ଡ, ଗ୍ରାସଲ୍ୟାଣ୍ଡ, ଆରେ ମନ ଦେଇକି ଶୁଣନ୍ତୁ ୟାର, ମୁଁ ୟାର ଲେଖା ସହିତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ପଠେଇଦେବି। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ, ତ ପଠେଇଦେବି, ଆପଣମାନେ ପାଇଯିବେ। ସୋ that ଲେଖିବାକୁ ବି ପଡ଼ିବନି, ଖାଲି ଦେଖିଯାଆନ୍ତୁ, ଖାଲି ଶୁଣିଥାନ୍ତୁ ଟିକେ। ଯେଉଁ ଆପଣଙ୍କର ପମ୍ପାସ୍, କୋଉଠି ଏ ଗ୍ରାସଲ୍ୟାଣ୍ଡଟା ଅଛି ଆପଣଙ୍କ ସାର୍? ଆର୍ଜେଣ୍ଟିନା, ଆର୍ଜେଣ୍ଟିନା ଯେଉଁ ସାଉଥ ଆଫ୍ରିକା କଣ୍ଟିନେଣ୍ଟ ପାଖରେ ଅଛି। ଛାଡ଼ନ୍ତୁ ସେ କଥା। ଆଉ ଗୋଟେ ମନେ ରଖନ୍ତୁ, ଷ୍ଟେପ୍, STEPPE, ଏଟା କୋଉଠି ମିଳେ ଆପଣଙ୍କ ସାର୍? ଏଇ ଗ୍ରାସଲ୍ୟାଣ୍ଡଟା ଆପଣଙ୍କ ରଷିଆରେ ପାଆନ୍ତି। ଆଚ୍ଛା, ଆଉ ଗୋଟେ ଭେଲ୍ଡ ବୋଲି ପଡ଼େ, ଭେଲ୍ଡ କୋଉଠି ନା ଆଫ୍ରିକା। ବାସ୍, ଗ୍ରାସଲ୍ୟାଣ୍ଡ କଥା ସରିଲା। ଇମ୍ପୋର୍ଟାଣ୍ଟ ତିନିଟା ପଡ଼େ, ମୁଁ ଆପଣଙ୍କୁ ବତେଇବି। ବୁଝିହେଲା? କ୍ଲିଅର ହଉଛନ୍ତି ତ? ପୁରା କ୍ରିଷ୍ଟାଲ କ୍ଲିଅର? ଆଚ୍ଛା ଶୁଣନ୍ତୁ, ଆଉ ଆପଣଙ୍କର ପଡ଼ିଛି କ'ଣ ନା ଆପଣଙ୍କର ଏଇ ଯୋଉ ନ୍ୟାସନାଲ ଫ୍ଲାଗ ଉପରେ ପଡ଼ିଥିଲା କ୍ୱେଶ୍ଚନ ପଡ଼ି ସାରିଛି, ଆପଣମାନେ ଦେଖିବେ, ମୁଁ କ୍ୱେଶ୍ଚନ ବନେଇଛି। ନ୍ୟାସନାଲ ଫ୍ଲାଗକୁ କିଏ ଆଡପ୍ଟ କରିଥିଲେ ନା କିଏ ବନେଇଥିଲେ ନା କେବେ ଆଡପ୍ଟ ହେଇଥିଲା, ପିଲାଟି କହିପାରିନଥିଲା। ବାକି ନ୍ୟାସନାଲ ଫ୍ଲାଗ ଉପରେ ପଡ଼ିଛି ମାନେ ମୁଁ ଆପଣଙ୍କୁ ବତେଇଛି ଯେ ବନେଇଥିଲେ କିଏ ନା ପିଙ୍ଗାଲି ଭେଙ୍କୟା, ବୁଝିଲେ ନା? ତ କେବେ କ'ଣ ଆଡପ୍ଟ ହେଇଥିଲା ମୁଁ ଆପଣଙ୍କୁ ସବୁ କହିଛି। ଆଚ୍ଛା, ଡେ ଗୁଡାକ ଟିକେ ଦେଖିଦେଇ ଯିବେ। ମୁଁ କାଲିର ଆନାଲିସିସ୍ କହିଛି, ଯେମିତି କାଲି କହିଥିଲି ୱାଟର ଡେ, ଆଜି ପଡ଼ିଛି। ସଏଲ ଡେ ଦେଖିଦେଇକି ଯିବେ 5 ଡିସେମ୍ବର। ୟୋଗ ଡେ 21 ଜୁନ ଦେଖିଦେଇକି ଯିବେ। ଏନଭାୟରନମେଣ୍ଟ ଡେ 5 ଜୁନ ଦେଖିଦେଇକି ଯିବେ। ବୁଝି ହଉ ତ? ଆରେ ମନେ ଦେଇକି ଶୁଣୁଥିବେ, ହେଲା। ଆଉ କୋଉ ଇମ୍ପୋର୍ଟାଣ୍ଟ ଡେ ଆପଣଙ୍କ ବିଷୟ ଶୁଣନ୍ତୁ। ସଏଲ ଡେ ତ ଗଲା 5 ଡିସେମ୍ବର, ଆଉ 5 ଜୁନ ହେଉଛି କ'ଣ ଆପଣଙ୍କ ବିଷୟରେ ହେଉଛି କ'ଣ କହିଲେ ଯୋଉ ଏନଭାୟରନମେଣ୍ଟ ଡେ। ଆଉ ଗୋଟେ ଏଡ୍ସ ଡେ କେବେ ନା ଆପଣଙ୍କ ଡିସେମ୍ବର 1 ତାରିଖ। ନ୍ୟାସନାଲ ଓଜୋନ ଡେଟା କେବେ ପାଳନ କରନ୍ତି ନା 16 ସେପ୍ଟେମ୍ବରରେ କରନ୍ତି। ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ମୁଁ କାଲି ବି କହିଥିଲି। ତ ଏତିକି ଜିନିଷ କ'ଣ କଲେ ଜିକେ ଆଉ କମ୍ପ୍ୟୁଟର ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ ଦେଖିଲେ। ଆଉ କ'ଣ ଦେଖିବେ? ଆଉ ଦେଖନ୍ତୁ ଓଡ଼ିଆ, ଓଡ଼ିଆ ବହୁତ ଇଜି ପଡୁଛି। ଓଡ଼ିଆ ପାଇଁ ବେଶୀ ଟେନସନ ନେବା ଦରକାର ନାହିଁ। ମେନଲି ଆପଣଙ୍କ ରୂଢ଼ି ରହିଲା ଗୋଟେ ଦେଖିବେ, ଲୋକବାଣୀ ଦେଖିବେ, ଆଉ ପ୍ରତିଶବ୍ଦ ଦେଖିବେ। ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଦେଖି ଦେଇକି ଯିବେ। ସମାସରୁ କ୍ୱେଶ୍ଚନ ପଡୁଛି, କିନ୍ତୁ ମୋର ଏତିକି ଆପଣମାନଙ୍କୁ ଗୋଟେ କଥା ରହିବ, ଯଦି ଆପଣ ଆଗରୁ ସମାସ ପଢିଛନ୍ତି ଠିକ ଅଛି, ମାନେ ବର୍ତ୍ତମାନ ସମାସ ଭିତରକୁ ପଶନ୍ତୁ ନାହିଁ। ଇଏକୁ ଯେତେ ପଢିକି ଗଲେ ବି ଭୁଲ କରିବେ। କିନ୍ତୁ ଯଦି ବି ମନକୁ ଇଚ୍ଛା ହଉଛି ଟିକେ ପଢିକି ଯିବା ନାହିଁ, ପିଲାମାନେ ସବୁ ପଢୁଛନ୍ତି, ପରୀକ୍ଷାରେ ପଢୁଛି, ଆପଣ ଟିକେ ବହୁବ୍ରୀହି ସମାସକୁ ଟିକେ ଲକ୍ଷ୍ୟ କରିଦେଇକି ଯିବେ। ଆଉ ଉପମେୟ କର୍ମଧାରୟ ଆଉ ଉପମାନ କର୍ମଧାରୟ, ଏଇ ଦିଟା ତିନିଟା ଜିନିଷ ନବମ ଶ୍ରେଣୀ ବହି ଖୋଲିବେ, ତାର ଯୋଉ ଏକ୍ଜାମ୍ପଲ ଗୁଡ଼ା ଦେଖି ଦେଇକି ଯିବେ, ପୁରା ଡିଟେଲ୍ସରେ ବୁଝିବାକୁ ଚେଷ୍ଟା କରିବେ ନାହିଁ। ଆଉ କ'ଣ ପଡୁଛି ନା, ହଁ, ଜିକେର ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମନେ ପଡ଼ିଲା, ଆପଏଣ୍ଟମେଣ୍ଟ ରିଲେଟେଡ୍। କାରଣ କେଗ୍ଙ୍କ ଉପରେ ପଡ଼ିଛି ଯେ ମାନେ ବର୍ତ୍ତମାନ କେଗ୍ କିଏ ଆପଣମାନେ ଜାଣିଥିବେ, ସଞ୍ଜୟ ମୂର୍ତ୍ତି ଅଛନ୍ତି, ବୁଝିଲେ ନା? ଗିରୀଶ ଚନ୍ଦ୍ର ମୁର୍ମୁ ନାହାନ୍ତି। ତେଣୁ ଆପଏଣ୍ଟମେଣ୍ଟ ରିଲେଟେଡ୍ ପଡୁଛି। ମୋ ସ୍ୱତନ୍ତ୍ର ମୁଁ ଆପଣଙ୍କର ଆପଏଣ୍ଟମେଣ୍ଟ 2000 ଟୋଟାଲ 2024ର ମାତ୍ର 30ଟା ଖଣ୍ଡେ ଆପଏଣ୍ଟମେଣ୍ଟ ମୁଁ ଆପଣଙ୍କୁ କହିଛି, ମାତ୍ର 30ଟା। ଆରାମସେ 2x speed କରିଦିଅନ୍ତୁ, ସେ ଭିଡ଼ିଓ ଅଛି ଦେଖନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଭିତରେ, ନହେଲେ appointment by crack government exam ଏମିତି ମାରି ଦିଅନ୍ତୁ, ବୁଝିଲେ ନା? ପୁରା ପଳେଇ ଆସିବ। 2x ସ୍ପିଡର ଥରେ ଦେଖି ଦେଇକି ଯାଆନ୍ତୁ, ତାରି ଭିତରୁ ପଡୁଛି। ମୁଁ ଆପଣଙ୍କର ଏଇ ପଡ଼ିଛି ନା କେଗ୍ କଥା, ମୁଁ କହିଛି କେଗ୍ କଥା, ଦେଖନ୍ତୁ ନା କହିଛି, ହେଲା। ତ ଓଡ଼ିଆ ଉପରେ ଆମେ ଥିଲେ ନା, ହଁ, ଓଡ଼ିଆରେ ଆଉ କ'ଣ ଦେଖିବେ? ଆପଣ କହିବେ ସାର୍ ପ୍ରତିଶବ୍ଦ ଦେଖିକି ନିହାତି ଯିବେ। ପ୍ରତିଶବ୍ଦ ଫେର କୋଉ କୋଉ ଗୁଡ଼ା ଦେଖିବେ ତା ବି ମୁଁ ଆପଣଙ୍କୁ ବତେଇଦେବି, ୟାର ଟେନସନ ନେବାର ନାହିଁ। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ସୂର୍ଯ୍ୟର ପ୍ରତିଶବ୍ଦ ଦେଖିକି ଯିବେ, ଏନି we ଦେଖିକି ଯିବେ। ଯେମିତି ଆପଣ କ'ଣ ନା ରବି, ଦିବାକର ଦେଖିଦେବେ, ଦିନମଣି, ଯେତିକି ଦିନବାଲା ୱାର୍ଡ ଆସିବନି କି ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ବୁଝିପାରିଲେ? ଆଉ କ'ଣ ଯେତିକି ଦିନବାଲା, ଖାଲି ଟ୍ରିକ୍ କହୁଛି ଶୁଣନ୍ତୁ। ଆଉ କ'ଣ ନା ଆପଣଙ୍କର ଆଦିତ୍ୟ, ଭାସ୍କର, ତପନ, ସାଙ୍ଗସାଥୀଙ୍କ ନାଁ ସବୁ, ମିହିରି, ଏଇଭଳିଆ ଯୋଉ ସାଙ୍ଗସାଥୀଙ୍କ ନାଁ ବାଲା ଯଦି କିଛି ୱାର୍ଡ ଆଇଲା, ଯଦି ଜାଣିପାରୁନାହାନ୍ତି ସୂର୍ଯ୍ୟ ମାରିକି ଆସିବେ। ଦୀନବନ୍ଧୁ, ଦିନବାଲା ତ ଜାଣିପାରିଲେ। ସବିତା ହେଲା କି ଜାଣିଥିବେ ଆପଣଙ୍କର ସବିତା, ଏ ସବିତା ସବିତା ଗୋଟେ ଗୀତ ବି ଅଛି ନା। ଆଚ୍ଛା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ, ଏସବୁ ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟଟାକୁ ଜମା ଛାଡ଼ିବେନି, ଦେଖିକି ଯିବେ। ଆଉ କ'ଣ ଦେଖିବେ ନା ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ ଦେଖିକି ଯିବେ। କ'ଣ କ'ଣ ମୁଁ କହିଦେଉଛି, ଟେନସନ୍ ନାହିଁ, ଶୁଣନ୍ତୁ। ଦେଖିବେ କ'ଣ ନା ଦରିଆ, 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 ସିନ୍ଧୁ। ଟ୍ରିକ୍ କହୁଛି ଶୁଣନ୍ତୁ, ଟିକେ ମନ ଦେଇକି ଶୁଣନ୍ତୁ। ଆଉ ଯୋଉଠି ଦେଖିବେ ଧି ବାଲା, ଲାଷ୍ଟକୁ ଧି ଲାଗିଥିବ, ମାରିକି ଆସିବେ ସମୁଦ୍ର। କେମିତି ଶୁଣନ୍ତୁ। ଅମ୍ବୁଧି, ବାରିଧି, ଜଳଧି, ଜଳନିଧି, ଯେତିକି ପା କହୁଛି, ଯେତିକି ଧି ବାଲା ଦେଖୁନାହାନ୍ତି କି ନିଧି, ମୁଁ ସ୍ପେଲିଂ ଉପରେ ଯାଉନି, ଆପଣମାନେ ସ୍ପେଲିଂ ଦେଖିଥିବେ, ଖାଲି ମୁଁ ଟ୍ରିକ୍ କହୁଛି। ଯେତିକି ଧି ବାଲା, ଉଦଧି, ବାରିନିଧି, ପୟୋଧି, ପୟନିଧି, ଯେତିକି ଧି, ଅବଧି, ସବୁଗୁଡ଼ା ଆପଣଙ୍କ ସମୁଦ୍ରକୁ ଅନ୍ତର୍ଭୁକ୍ତ। ଆଉ କ'ଣ ସମୁଦ୍ର? ଆଉ ଗୋଟେ ମନେ ରଖିଥିବେ, ରତ୍ନାକର, ଭାରି ଫେଭରାଇଟ୍ କ୍ୱେଶ୍ଚନ ପଡ଼େ ପରୀକ୍ଷାର, ରତ୍ନାକର ବୋଲି। ବୁଝିପାରିଲେ? ଇଏ ହେଉଛି ସମୁଦ୍ର ଗଲା। ଆଚ୍ଛା, ଆଉ କ'ଣ ଆପଣ କହିବେ ସାର୍ ସକାଳ ପଡ଼େ, ସକାଳ ପଡ଼େ, କାହିଁକି ନା ତାର ଗୋଟେ ପ୍ରଭାତ ଅଛି ନା, ପ୍ରଭାତର ପ୍ରତିଶବ୍ଦ କ'ଣ ବୋଲି କହି ପକେଇଦିଏ ଆପଣଙ୍କ। ସାର୍ ପ୍ରଭାତର ପ୍ରତିଶବ୍ଦ ଉଷା, ପ୍ରତ୍ୟୁଷ, ବୁଝିଲେ? ମୋର ଗୋଟେ ସାଙ୍ଗଟେ ପ୍ରତ୍ୟୁଷ ବୋଲି ଥିଲା, ବାକି ତାର କ୍ୟାନ୍ସର ଯୋଗୁଁ ତାର ଡେଥ୍ ହେଇଯାଇଛି, ବୁଝିଲେ ନା? ବଡ଼ ଦୁଃଖଦ ଘଟଣା, ଛାଡ଼ନ୍ତୁ ସେ କଥା। ତ ପ୍ରତ୍ୟୁଷ, ପ୍ରାତଃ, ଉଷା, ପ୍ରଭାତ କ'ଣ ନା ସକାଳର ପ୍ରତିଶବ୍ଦ ଗୁଡ଼ାକ, ବୁଝିହେଲା? ଆଉ କ'ଣ ନା ଆପଣ ବିଜୁଳି, ବହୁତ ଥର ପରୀକ୍ଷାରେ ପଡ଼ିଛି। ବିଜୁଳିର କ'ଣ ନା ବିଦ୍ୟୁତ, ସମସ୍ତେ ଜାଣିଛନ୍ତି। କିନ୍ତୁ ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତଡ଼ିତ, ଏଇଗୁଡ଼ା ଜାଣିନାହାନ୍ତି ବିଜୁଳିର ପ୍ରତିଶବ୍ଦ ବୋଲି। ତେଣୁ ସେଇଗୁଡ଼ା ପଡ଼େ, ତ ଦେଖିଦେବି ଟିକେ, ବୁଝିପାରିଲେ ନା? ଦେଖିଦେଇଥିବେ ବିଜୁଳି ରସିକାରେ ନା କି ଦେଖିଦେବେ। ଆଚ୍ଛା, ଆଉ କ'ଣ ଦେଖିବେ ଇମ୍ପୋର୍ଟାଣ୍ଟ ଆପଣ କହିବେ? ତା ଦେଖନ୍ତୁ, ଲତାଟା ପଡ଼େ ପରୀକ୍ଷାର, ଲତାର ସବୁ ଯେମିତି ବ୍ରତତୀ, ଲତିକା, ବଲ୍ଲି, ବଲ୍ଲରୀ, ଏଇଗୁଡ଼ା ସବୁ। ଆଉ ଗୋଟେ ଦେଖିଦେବେ ପିତା, ମୁଁ ଲିଭେଇ ଦଉଛି ବାରମ୍ବାର କାହିଁକି? ପିତା, ବୁଝିଲେ ନା? ପିତା ଯୋଉ ଆପଣଙ୍କର ପିଅର, ଜନକ, ତାତ, ଏଇଗୁଡ଼ା ସବୁ ହେଲା କି? ପିତା ଦେଖିଦେବେ। ଆଉ କ'ଣ ଦେଖିବେ ନା ପବନର ପ୍ରତିଶବ୍ଦ ଦେଖିଦେବେ, ହେଲା। ଆଚ୍ଛା, ସମୀର, ସମୀରଣ, ଅନିଳ, ମାରୁତ, ଏଗୁଡ଼ା ସବୁ ଦେଖିଦେଇଥିବେ। ଆଉ ଗୋଟେ ଘୋଡ଼ାର ଦେଖିଦେଇଥିବେ, ଘୋଡ଼ାଟା ପରୀକ୍ଷାରେ ପଡ଼େ, ଆପଣ ବି ଜାଣିଥିବେ। ଇନ୍ଦୁ, ସରି ଇନ୍ଦୁ କହୁଛି, ଇନ୍ଦୁ ତ ଆପଣଙ୍କର ଚନ୍ଦ୍ରର ନୁହେଁ କି? ଘୋଡ଼ାର ଅଶ୍ୱ, ବାଜି, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ, ଏଗୁଡ଼ା ହେଉଛି ଘୋଡ଼ାର ପ୍ରତିଶବ୍ଦ, ବୁଝିପାରିଲେ ନା? ଆଉ କ'ଣ? ଅଗ୍ନିଟା ଦେଖିଦେଇକି ଯିବେ, ବହୁତ ଥର ପରୀକ୍ଷାରେ ପଡ଼ିଛି, ହେଲା। ଅସୁର ଦେଖିଦେଇକି ଯିବେ, ଆଉ ଆକାଶ ଦେଖିଦେଇକି ଯିବେ, ଆକାଶ ଦେଖିଦେଇକି ଯିବେ, ହେଲା। ଆଉ ଗଣେଶ, ବୁଝିଲେ ନା ନାଇଁ? ପ୍ରଭୁ ଗଣେଶ ଠାକୁରଙ୍କର କ'ଣ ସବୁ ଗଜପତି, ଆଉ କ'ଣ ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ ଗୀତ ନାହିଁ? ଏକଦନ୍ତ ଶୁଣିଛନ୍ତି ନା ନାଇଁ ଭଗବାନଙ୍କ ଗୀତ? ତ ସେଇଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଦେଖିଦେଇକି ଯିବେ। ଆଉ ଦେଖନ୍ତୁ, ଅସୁର ଦେଖିବେ ମାନେ ଦେବତାକୁ ଛାଡ଼ିବେନି, ଦେବତା, ବୁଝିଲେ ନା? ଦେବ, ଅମର, ତ୍ରିଦଶ, ସୁର, ସୁରରୁ ମନେ ରଖିଦେବେ ସୁର, ଏ ସୁର ଭାଇ ଆମର ଅଛି। ତ ଯଦି ପରୀକ୍ଷାରେ ପଡ଼ିଲା ସୁର, ଆପଣଙ୍କ ସାର୍ ସେ ଦେବତା, ବୁଝିଲେ କି? ଆରେ ମନେ ରଖିବା କ'ଣ ଯାଉଛି? ଆଉ ଗୋଟେ ଦେଖିଦେବେ ପଦ୍ମ। ଏତିକି ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ଉପରେ ଦେଖିକି ଯିବେ। ଯଦି ବି ଦେଖିନାହାନ୍ତି ନା, ଦେଖିଛନ୍ତି ବି ରିଭିଜନ କରିଦେଇକି ଯିବେ, ବୁଝିପାରିଲେ କି ନାଇଁ? ଆଚ୍ଛା, ଲୋକମାନେ ସେଇଭଳିଆ ଯେମିତି ନଚ ମାନେ କ'ଣ କହିଲେ ଇମ୍ପୋର୍ଟାଣ୍ଟ ଗୁଡ଼ା, ଇମ୍ପୋର୍ଟାଣ୍ଟ ଗୁଡ଼ାକ, ବୁଝିଲେ କି ନାଇଁ? ପିଠିରେ ପଡ଼ିବା, ବୁଝିଲେ ନା? ଫଟେଇ ହେବା, ବାଟ ଭାଙ୍ଗିବା, ବାଟବଣା ହେବା, ବିରାଡ଼ି ଛିଙ୍କିବା, ତଳେ ପକାଇବା, ଏଇସବୁ ଜିନିଷ ଗୁଡ଼ାକ ଯେମିତି ଲୋକବାଣୀ ଭିତରେ କ'ଣ ଅନ୍ଧ ଥରେ ବାଡ଼ି ହଜାଏ, ବୁଝିପାରିଲେ ନା ନାଇଁ? ଆଗତ ଚଢ଼େଇକି ବେସର ବଟା, ଏକା ମାଗେ କି ଶୀତ ଯାଏ ନାହିଁ, ଉଟ ମୁହଁରେ ଜିରା, କିଛି ଟେନସନ୍ ନେବା ଦରକାର ନାହିଁ। ନବମ ଶ୍ରେଣୀ ନା ଦଶମ ଶ୍ରେଣୀ, କେଉଁ ବହି? ସାୟଦ ଦଶମ ଶ୍ରେଣୀରେ ବୋଧେ ଥାଏ। ତ ଦଶମ ଶ୍ରେଣୀ ବହିଟାକୁ କାଢ଼ିବେ। ଜମା ବି ବର୍ତ୍ତମାନ ବଡ଼ ବଡ଼ ମୋଟା ମୋଟା ଯେଉଁ ଛୋଟ ଛୋଟ ବହି ଥାଏ ତା ଉପରକୁ ଯିବେନି, ବହୁତ ଅଛି, ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ଦଶମ ଶ୍ରେଣୀ ଯେଉଁଟା ଷ୍ଟାଣ୍ଡାର୍ଡ ବହି, ଯେଉଁଟା ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ବହିକି ମାନୁଛି, ସେଇ ବହିକୁ ଏଣ୍ଟ୍ରି କରିଯାଆନ୍ତୁ। ଥରେ ରିଡ୍ ମାରିଦେଇ ଖାଲି ଯିବେ। ଲୋକବାଣୀ ରୂଢ଼ି ଉପରେ ସବୁ ସେଟ୍ର ପଡ଼ୁଛି, ବହୁତ ଇଜି, ଆରାମସେ କରିପାରିବେ, ଟେନସନ୍ ନାହିଁ, ବୁଝିପାରିଲେ କି ନାହିଁ? ତ ଓଡ଼ିଆ ତ ଗଲା, ଆଉ କ'ଣ ଦେଖିବେ ଆପଣଙ୍କ ସାର୍ ମେଥ୍ ଉପରେ କ'ଣ ପଡ଼ୁଛି ଶୁଣନ୍ତୁ। ମେଥର ମାଇଣ୍ଡ ଅଲ୍ ମୋର ଏତିକି ଆପଣମାନଙ୍କ ପାଇଁ ସୁଝାଅ ରହିବ, ଯଦି ଆଗରୁ ପଢ଼ିଛନ୍ତି ଠିକ୍ ଅଛି, ମାନେ ବେଶୀ ଯାହା ବି ପଢ଼ି ଦେଇଛନ୍ତି ପଢ଼ି ଦେଇଛନ୍ତି, ଖାଲି ରିଭିଜନ କରନ୍ତୁ। CI SIକୁ ଟିକେ ଦେଖିଦେଇକି ଯିବେ ଫର୍ମୁଲା ସହିତ, ବୁଝିଲେ ନା? ଆଉ ସି ଏ ଯେଉଁ SI, CI ଆଉ SIର ଡିଫରେନ୍ସ, 2 ବର୍ଷ ବାଲା ଡିଫରେନ୍ସଟା ଦେଖିକି ଯିବେ, ତାର ଫର୍ମୁଲାଟେ ଅଛି। ମୁଁ କହୁନି, କହିଲେ କହିଦିଅନ୍ତି କିଛି, ମୁଁ ଏଥିପାଇଁ କହୁନି, ଆପଣ ଟିକେ ଦେଖନ୍ତୁ। PR square ମାନେ ମୁଁ କହିବା କଥା ଦେଖନ୍ତୁ, ବୁଝିଲେ କି ନାଇଁ? ଦେଖିବେ। ଆଉ କ'ଣ ଦେଖିବେ ନା ଆପଣ ଶୁଣନ୍ତୁ, ଦେଖିବେ ପ୍ରଫିଟ୍ ଲସ୍ ଉପରେ ଦେଖିଦେଇକି ଯିବେ, ହେଲା କି? ପ୍ରଫିଟ୍ ଲସ୍ର ମାନେ ଏଇ ଯେଉଁ ସକ୍ସେସିଭ୍ ମେଥଡ଼ ଆଉ ଗୋଟେ ଦିଟା ମେଥଡ଼ ଖାଲି, ବୁଝିଲେ ନା? ତାକୁ ଦେଖିଦେଇକି ଯିବେ। ଆଉ ଯେଉଁ ଗୋଟେ ଅଛି X plus Y plus X Y by 100, ତ ଏଇ ଯେଉଁଟା ଆପଣଙ୍କର କ'ଣ କହିଲେ ଭାରି ଦରକାର ପଡ଼େ ପ୍ରଫିଟ୍ ଲସ୍ରେ, ତ ତାରି ଫର୍ମୁଲା ଟିକେ ଖାଲି ଫର୍ମୁଲା ଗୁଡ଼ା ଦେଖିଦେଇକି ଯିବେ 10-15 ମିନିଟ୍। ଆଉ କ'ଣ ଦେଖିଦେଇକି ଯିବେ ଦେଖନ୍ତୁ, ଯେତିକି ଟପିକ୍ କହୁଛି, SI CI ଗୋଟେ ସେଟ୍ ରହିଲା, ପ୍ରଫିଟ୍ ଲସ୍ 2, 3 ହେଉଛି କ'ଣ ଆପଣଙ୍କ ସାର୍ ପରସେଣ୍ଟେଜ ପଡ଼ୁଛି, ପରୀକ୍ଷାରେ ପଡ଼ିବ, ପ୍ରତି ସେଟ୍ରେ ଗୋଟେ ଦୁଇଟା ପଡ଼ୁଛି। ଆଉ କ'ଣ ପଢ଼ିବେ? ବାସ୍, ଆଉ କିଛି ପଢ଼ିବେନି। ତାପରେ ପଢ଼ିବେ ଏଇଆ, HCF LCM ସବୁ ସେଟ୍ରେ ପଡ଼ୁଛି, କିଛି ନାହିଁ। ଇଏ ଦୁଇଟା ତିନିଟା ସେଟ୍ ଉପରେ ମାନେ କ'ଣ କହିଲେ ରୁଲ୍ ଉପରେ ହିଁ ବସିଛନ୍ତି। HCF LCM କ'ଣ ନା ଯେମିତି LCM LCM ଗୁଣିବା ଯାହା, ଦୁଇଟା ନମ୍ବରର କୁ ଗୁଣିବା ସେଇଆ। ଇଏ ଗୋଟେ କନସେପ୍ଟ ତାର। ଆଉ କ'ଣ ନା ଏଇଭଳିଆ ସବୁ ଗୋଟେ ସାର୍କଲ ଥିବ, ସବୁ ଦୌଡ଼ା ଆରମ୍ଭ କଲେ ନା ଲାଇଟ୍ ଜଳିବା ଆରମ୍ଭ କଲେ, ସବୁ ଅଲଗା ଅଲଗା ଟାଇମ୍ରେ ସେ ଫେର କେତେ ସମୟ ସବୁ ଆସିକି ସବୁ ଯୋଡ଼ି ଜାଡ଼ି ହେବେ, ସେଠି LCM କାଢ଼ିବେ ନା HCF କାଢ଼ିବେ। ତେଣୁ ଏଇଭଳିଆ ଗୋଟେ ଦୁଇଟା କନସେପ୍ଟ ଉପରେ HCF LCM ଠିଆ ହେଇଛନ୍ତି, ତ ତାକୁ ଆପଣ ସାରିବେ, ବୁଝିଲେ? ଆଉ କ'ଣ ନା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ। ମୁଁ ଦେଖନ୍ତୁ, ମୁଁ ଡିଟେଲ୍ସରେ ଯାଉନି, ଆପଣଙ୍କ ସାର୍ ଆଉ ଟିକେ କହିଦିଅନ୍ତୁ। ମୁଁ ଦେଖ କହିବାକୁ ହେଲେ ବହୁତ କିଛି କହିଦେଇପାରିବି, କିନ୍ତୁ ଅତି ମାନେ ଡିପଲି ପଳେଇଲେ ଟାଇମ୍ ବହୁତ ପଳେଇବ। ମୋର ସେ ସେନ୍ସ ନାହିଁ କି ଆପଣଙ୍କର ବର୍ତ୍ତମାନ ଟାଇମ୍ ସାରିବା ପାଇଁ। ଦେଖନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଲେଖିଦେଲି ନା କ'ଣ କହିଲେ, ଡେନ୍ସ ଲେଖିଦେଲି କହିଦେଲି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଏଟା, ବୁଝିଲେ କି ନାହିଁ? ତ ଟାଇମ୍ ଆଣ୍ଡ ଡିଷ୍ଟାନ୍ସଟା ଛାଡ଼ିବେନି, ଦେଖିବେ। ଟ୍ରେନ୍ ଗୋଟେ ପଟରୁ ଆସିଲା ବେଳେ ଯାଉଛନ୍ତି, ଜଣେ ସ୍ପିଡ୍ ଅଛି, ଜଣେ ସ୍ଲୋ ଅଛି, କେତେବେଳେ କାହାକୁ କ୍ରସ୍ କରିବେ, ଏଇ ଟାଇପ୍ର କନସେପ୍ଟ। ଆଉ ଦୁଇ ଜଣ ଦୁଇ ଜଣଙ୍କ ଅପୋଜିଟ୍ରୁ ଆସୁଛନ୍ତି, କିଏ କେତେବେଳେ କନସେପ୍ଟ କରି ମାନେ ପାର କରିବେ କିଏ କାହାକୁ କେତେ ସମୟରେ, ତାକୁ ଦେଖିବେ। ତେଣୁ ଟ୍ରେନ୍ ରହିଲା, ଟାଇମ୍ ଆଣ୍ଡ ୱାର୍କ ହେଲା, ବୋଟ୍ ଆଣ୍ଡ ଷ୍ଟ୍ରିମ୍ ରହିଲା, ହେଲା କି? ଯଦି ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିଦେଉଛନ୍ତି, ଅଟୋମେଟିକ୍ ପାଇପ୍ ଆଣ୍ଡ ସିଷ୍ଟର୍ନ ହେଇଯିବ। ନହେଲେ ଟାଇମ୍ ଆଣ୍ଡ ୱାର୍କ କରୁଛନ୍ତି ନା, ପାଇପ୍ ଆଣ୍ଡ ସିଷ୍ଟର୍ନ ହେଇଯିବ। ତେଣୁ ଇଏ ଗୋଟେ ସେଟ୍ ରହିଲା। ତେଣୁ CISI, profit and loss ଆଉ HCF LCM ଆଉ ଟ୍ରେନ୍, ବାସ୍ ଏତିକି ଜିନିଷ ଦେଖିକି ଯାଆନ୍ତୁ। ଆଉ କ'ଣ କହିଲେ, ମିନ୍ ମିଡିଆନ୍ ମୋଡ୍ ଉପରେ ଗୋଟିଏ ଆପଣଙ୍କର ଫର୍ମୁଲା ଅଛି, ବୁଝିଲେ ନା? ତ ସେଇ ଫର୍ମୁଲାଟାକୁ ଆପଣ ଦେଖିବେ, ଗୋଟିଏ ଫର୍ମୁଲାରେ ସବୁ ହବ ଟୋଟାଲି। ମିନ୍ ମିଡିଆନ୍ ମୋଡ୍ର ଗୋଟିଏ ଫର୍ମୁଲା ହେଲା। ଆଚ୍ଛା, ଆଉ କ'ଣ ଯଦି ମୁଁ କହିଦେଉଛି ଆପଣଙ୍କୁ ଫର୍ମୁଲାଟା ବି ଶୁଣନ୍ତୁ। Mode equal to 3 median minus 2 mean। ଏଇ ଗୋଟିଏ ଫର୍ମୁଲାରେ ମିନ୍ ମିଡିଆନ୍ ମୋଡ୍ ଆପଣଙ୍କର ବଇଛନ୍ତି, ବୁଝିଲେ କି ନାହିଁ? ଆରାମସେ କରିପାରିବେ, କିଛି ବଡ଼ କଥା ନାହିଁ। ତେଣୁ ଏତିକି କନସେପ୍ଟ ଦେଖନ୍ତୁ। ଟ୍ରିଗୋନୋମେଟ୍ରି ଉପରେ ବେଶୀ ଭିତରକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ଯଦି ବି ହାଲକା ଫୁଲକା ଦେଖିଦେଉଛନ୍ତି, ଦେଖିଦିଅନ୍ତୁ, କାରଣ ବେଶୀ ଡିପଲି ସେ ପଡ଼ିବ ନାହିଁ। ଯଦି ବି ଆପଣ ଏବେ ଦେଖିନାହାନ୍ତି, ମାନେ ଆଗରୁ ଦେଖିନାହାନ୍ତି, ସଡନ୍ ଦେଖିଲେ ମୁଣ୍ଡ ଖରାପ ହେବ। ଯେ ଦେଖିନାହାନ୍ତି ଛାଡ଼ନ୍ତୁ, ବୁଝିଲେ କି ନାହିଁ? 100ରୁ 100 ଆଣିବା ଦରକାର ନାହିଁ ଆପଣଙ୍କୁ, 70ରୁ 75 ମାର୍କ ଆଣିଲେ ସିଲେକ୍ସନ୍ ହେବେ, ବୁଝିପାରିଲେ କି ନାହିଁ? ତେଣୁ ଯେତିକି କରିକି ଆସୁଛନ୍ତି, ଯେତିକି ହେଇପାରୁଛି ସେତିକି କରନ୍ତୁ। ଅଧିକା ନିଜକୁ ବୁଷ୍ଟ ବ୍ୟାକ୍ କରନ୍ତୁ ନାହିଁ ବର୍ତ୍ତମାନ, ବେଶୀ ବୁଷ୍ଟ କରନ୍ତୁ ନାହିଁ। ଯେତିକି ହେଇପାରିବ। ଏକ୍ଜାମ୍ ମାସେ ପୂର୍ବରୁ କରାଯାଏ, ଏକ୍ଜାମ୍ ଗୋଟେ ଦୁଇ ଦିନ ପୂର୍ବରୁ ନୁହେଁ। ଯାହା ପଢ଼ିଛନ୍ତି ରିଭାଇଜ୍ କରନ୍ତୁ। ତେଣୁ ମ୍ୟାଥ୍ ଗଲା। ଆଉ ଆପଣଙ୍କର ଆଉ କ'ଣ ସଇଲା ତ? ଆଉ କ'ଣ, ଏତିକି ତ ଜିନିଷ ନା। ଆଉ ଆପଣଙ୍କ ସାର୍ ରିଜନିଂ ବିଷୟରେ କୁହନ୍ତୁ, ମୁଁ କେବେ ଜମା କହିବିନି। ରିଜନିଂ ବିଷୟରେ କହିବି କ'ଣ? ବ୍ଲଡ୍ ରିଲେସନ୍, ଏ ତା ବାପା, ତା ପୁଅ, ତା ଜେଜେବାପା ଇଏ ହେଲା, ସେ ତାର କ'ଣ ହବ? ବସିଦେବେ, ବସିକି 2 ସେକେଣ୍ଡ ଭିତରେ ନିଜ ନିଜ ଆଡ଼ିକି ନେଇ ଆସିବେ ଜିନିଷଟା। ଆରେ ମୋ ବାପା, ସେ କହିଥିବ ତା ବାପା, ଆପଣ କହିବେ ସାର୍ ମୋ ବାପା, ମୋ ବାପାଙ୍କର ଭଉଣୀର ପୁଅ ଯିଏ ମୋର କ'ଣ ହବ? ଭାଇ ହବ, ବୁଝିଲେ କି ନାହିଁ? ତ ସେଇ ଟାଇପ୍ର କନସେପ୍ଟରେ ଗୋଟେ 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 ଦେଖିକି କରିବେ। ଆଉ କ'ଣ? ଆଉ ଆପଣଙ୍କର କ୍ଲକ୍ ଉପରେ ଟିକେ ଦେଖିଦେଇଥିବେ, ପଡ଼ିନାହିଁ ତ ପଡ଼ିଯିବ କ୍ୱେଶ୍ଚନ୍। ଆଉ କୋଡ଼ିଂ ଡିକୋଡ଼ିଂ, ଭେନ୍ ଡାଇଗ୍ରାମ, କ୍ଲାସିଫିକେସନ୍, ଯେଉଁ ଆପଣଙ୍କର ଅଡ୍ ୱାନ୍ ଆଉଟ୍, ଏଇଗୁଡ଼ା ସବୁ ଲଜିକାଲ ଯେଉଁ ଭେନ୍ ଡାଇଗ୍ରାମ ଗୁଡ଼ା, ପେପର ଫୋଲ୍ଡିଂ, ଏଗୁଡ଼ା ତ ପଡ଼ୁନାହିଁ ପେପର ଫୋଲ୍ଡିଂ, କିନ୍ତୁ ମିରର ଆଉ ୱାଟର ଇମେଜ ଉପରେ ଟିକେ ଦେଖିଦେଇଥିବେ। ତ ରିଜନିଂ ଉପରକୁ ବେଶୀ ଯାଉନି, ଆପଣମାନେ ଦେଖିଦେବେ। କମ୍ପ୍ୟୁଟର ତ ମୁଁ ଆପଣଙ୍କୁ କହିଲି। ଇଂଲିଶର କ'ଣ ଦେଖିବେ? ଇଂଲିଶରେ ଦେଖନ୍ତୁ, ଇଡିୟମ୍। ଯଦି ଆପଣ ପଜିଟିଭ ଥିଙ୍କର ହେଇଛନ୍ତି ତ ଇଡିୟମ୍ ଆରାମସେ ମାରିକି ଆସିବେ, ଯଦି ଆପଣ ପଜିଟିଭ ଥିଙ୍କର। ନହେଲେ ଇମ୍ପୋର୍ଟାଣ୍ଟ ବହି ଗୋଟେ କାଢ଼ନ୍ତୁ, ଷ୍ଟାଣ୍ଡାର୍ଡ ବହି କାଢ଼ନ୍ତୁ, ହେଲା କି? ଆରାମସେ 20 30ଟା ଖଣ୍ଡେ ପଢ଼ିଦେଇକି ଯାଆନ୍ତୁ, ହେଇଯିବ। ସ୍ପେଲିଂ ମିଷ୍ଟେକ୍ ଉପରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ୁଛି, ଯଦି ଆପଣ ପଢ଼ି ପାରୁଛନ୍ତି ତ ଠିକ୍ ଅଛି, ନହେଲେ କିଛି ଦରକାର ନାହିଁ। Spelling mistake by crack government exam ମାରନ୍ତୁ। 40ଟା କି 50ଟା ଖଣ୍ଡେ ସ୍ପେଲିଂ ମୁଁ ଆପଣଙ୍କର ଦେଇଛି, ଆଉ ସେଇଠୁ ହିଁ ସବୁବେଳେ ରିପିଟେଡଲି ପଡ଼ୁଛି ଆଉ ପଡ଼ିବ। କାହିଁକି ନା ଲାଷ୍ଟ 6-7 ବର୍ଷର ଆମ ଓଡ଼ିଶା ଏକ୍ଜାମକୁ ହିଁ ଆନାଲିସିସ୍ କରିକି ମୁଁ ଆପଣଙ୍କର ସେ ଭିଡ଼ିଓ ସେଟ୍ କରିଛି। ସେଥିରେ କିଛି ଟେନସନ୍ ନେବାର ନାହିଁ। 30 40ଟା କରିଦେଇକି ଯିବେ, ସେଇଠୁ ବି ପଡ଼ିବ, ବୁଝିଲେ କି ନାହିଁ? ତ ସବୁ ଯାହା ବି ମୁଁ ଆପଣଙ୍କୁ କହିଲି, ଯେକୌଣସି କ୍ଲାସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ସପୋଜ CISI କି ପ୍ରଫିଟ୍ ଆଣ୍ଡ ଲସ୍, ଯୋଉଟା ବି ଦେଖ, HCF LCM ଯୋଉ କହିଲି, ସବୁଥିରେ ମୁଁ କ୍ଲାସ୍ କରିଛି। ଯୋଉଟା ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଖାଲି ମାରିଦେବେ, ୱିଥ୍ ଟ୍ରିକ୍ ବାଲା ବାହାରି ପଡ଼ିବ, ବୁଝିଲେ ନା? ତ ଏମିତି ଦେଖନ୍ତୁ, ନହେଲେ ବହିରେ ଦେଖନ୍ତୁ, ନହେଲେ ଯଦି ନୋଟ୍ ଫୋଟ୍ କରିକି ରଖିଛନ୍ତି ଆପଣ ତାକୁ ଦେଖନ୍ତୁ, କିନ୍ତୁ ଦେଖିକି ଯିବେ। ଇଂଲିଶରେ ଆଉ କ'ଣ ଦେଖିବେ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ଟାଇମ୍ ନାହିଁ, ତେଣୁ ଯେତିକି ଦେଖିଛନ୍ତି ଠିକ୍ ଅଛି। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହେଉଛି ହାର୍ଟ ଅଫ୍ the English ବୋଲି କହନ୍ତି, ତାକୁ ଟିକେ ଦେଖିଦେବେ। ଫର୍ମୁଲା ଗୁଡ଼ାକ ଫର୍ମୁଲା ଭଳିଆ ସବୁ ଥାଏ ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର। ଆକ୍ଟିଭ ପେସିଭ ଦେଖିବା ଦରକାର ନାହିଁ, ଆପଣ କରିପାରିବେ ପରୀକ୍ଷାରେ, ନିଶ୍ଚିତ କରିପାରିବେ, ନିଜ ଉପରେ ଭରସା ରଖନ୍ତୁ। ନହେଲେ ଯଦି ବର୍ତ୍ତମାନ କରିପାରିବେ ନାହିଁ ତ ଏବେ ଦେଖିକି ବି କିଛି ଲାଭ ନାହିଁ। ତେଣୁ ଆକ୍ଟିଭ ପେସିଭ ଆଉ ଡାଇରେକ୍ଟ ଇନଡାଇରେକ୍ଟ ରହିଲେ ଆପଣଙ୍କର ସେ ହେଇଯିବ। ବର୍ତ୍ତମାନ ଆପଣଙ୍କର କାମ କ'ଣ ଇଂଲିଶରେ ଦେଖିବା ପାଇଁ? ଆର୍ଟିକିଲ, କୋଉଠି ଆପଣଙ୍କର ଏ, କୋଉଠି ଏନ୍ ଆଉ କୋଉଠି ଦ, ଡେଫିନାଇଟ୍ ଆର୍ଟିକିଲ, ଇନଡେଫିନାଇଟ୍ ଆର୍ଟିକିଲ କୋଉଠି କ'ଣ ବସା ହେଉଛି, ମୁଁ ଅଲରେଡ଼ି ଆପଣଙ୍କର ଆନାଲିସିସ୍ ଭିଡ଼ିଓରେ ବତେଇଛି ସବୁ, ବୁଝିଲେ? ଏତିକି କ'ଣ କଲେ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହିତ ମୁଁ ଡେଲି ବେସିସ୍ର ଆନାଲିସିସ୍ ଆଣୁଛି, ଆନାଲିସିସ୍ ଭିଡ଼ିଓ ଦେଖି ଚାଲନ୍ତୁ। କିଛି ଆଉ ପଢ଼ିବା ଦରକାର ନାହିଁ ବର୍ତ୍ତମାନ, ଯାହା ବି ପଢ଼ିଛନ୍ତି ତାକୁ ରିଭିଜ୍ କରନ୍ତୁ, ବୁଝିପାରିଲେ?
ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ତ ସେଥିପାଇଁ ମୁଁ ଏଇଥିପାଇଁ ନେଇକି ଆସିଥିଲି ଯେ ଆପଣଙ୍କ ପାଖରେ କେମିତି ଅତି ଇଜିର ସବୁ ଜିନିଷକୁ ଏଭେଲ୍ କରିପାରିବେ, ବୁଝିଲେ କି ନାହିଁ? ଆଉ ଦେଖନ୍ତୁ, ଆପଣ ମନକୁ ଆସୁଥିବ କି ମୋର ମନକୁ ଆଇଲା, କାରଣ ମନକୁ ଆସିବ ନିଶ୍ଚିତ, ଆସିବା ବି ମାନେ କ'ଣ କହିଲେ ଠିକ୍ କଥା ଯେ ସାର୍ ଆଉ କ'ଣ ପଢ଼ିବୁ ଆମେ ଜିକେର? ମୁଁ କହିବି ଶୁଣନ୍ତୁ ୟାର, ଯଦି ଆପଣ ଯଦି କଞ୍ଚାଦି ଯଦି ଗୋଟେ ସେକେଣ୍ଡ, ମୁଁ ଏଇଠି ଲେଖିଦେଉଛି, ଅଟୋବାୟୋଗ୍ରାଫି ପାଖରେ ଲେଖିଦେବୁ। ଦେଖନ୍ତୁ, ସାଇନ୍ସର ବି କ୍ୱେଶ୍ଚନ୍ ପଡ଼ୁଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ୁଛି ଯେ ଭିଟାମିନ୍ ଆଉ ଡିଜିଜ୍ ଉପରେ। ତ ସେଥିପାଇଁ ମୁଁ ଏଇଆ କହିବି, ଯଦି ଆପଣଙ୍କ ପାଖରେ ଗୋଟେ 2 ଦିନ ଟାଇମ୍ ଅଛି, ଗୋଟେ ଭିଡ଼ିଓ ଅଛି ମାରାଥନ୍, 2.5 ଲକ୍ଷ ଖଣ୍ଡେ ପିଲା ଦେଖିଛନ୍ତି, 4-5 ଘଣ୍ଟା ଅଛି, 2x speed ଦେଖି ସାରିଦେଲେ ଆଉ କିଛି ପଢ଼ିବା ଦରକାର ନାହିଁ। ଯଦି କିନ୍ତୁ ଟାଇମ୍ ବି ନାହିଁ, ଆପଣଙ୍କୁ ମୁଁ କହୁ ନାହିଁ, ଯଦି ଆପଣ ଗୋଟେ ଦିନ ଟାଇମ୍ ଅଛି, କାହିଁ ବେକାର ଟାଇମ୍ ସାରିବେ? ତେଣୁ ବର୍ତ୍ତମାନ ଏଇ ଟାଇମ୍ରେ ଏଇଆ କରିବେ ଆପଣ, ଭିଟାମିନ୍ ଆଉ ହେଉଛି ହରମୋନ୍ ରିଲେଟେଡ୍ ମୁଁ କ୍ଲାସ୍ କରିଛି ପୁରା ଏକଦମ, ମାନେ କ'ଣ କହିଲେ ଯୋଉ ସାଇନ୍ସ ଯୋଉ ଆପଣଙ୍କର ଅଛି, ସ୍ୱତନ୍ତ୍ର ଅଛି, କଭର କରିପାରିବେ। ନହେଲେ ଭିଟାମିନ୍ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦିଅନ୍ତୁ, ବାହାରିଯିବ। ଭିଟାମିନ୍ ସବୁ ନାଁ କ'ଣ, vitamin A, B, C, D, E, ସବୁଥିର ନାଁ କ'ଣ। ଇଭେନ୍ କାଲି ଆନାଲିସିସ୍ର ବି କହିଥିଲି, ଆଜି କ୍ୱେଶ୍ଚନ୍ ପଡ଼ିଛି, ବୁଝିଲେ? ସେଥିପାଇଁ ଆନାଲିସିସ୍ ଭିଡ଼ିଓ ଛାଡ଼ିବେନି, ପ୍ଲସ୍ ଭିଟାମିନ୍ ଆଉ ହରମୋନ୍ଟା ଟିକେ ଦେଖିଦେବେ, ଆଉ ପିରିୟଡ଼ିକ୍ ଟେବୁଲଟା ଟିକେ ଦେଖିଦେଇଥିବେ। ବେଶୀ ଡିପଲି ନୁହେଁ, ହାଲକା ଫୁଲକା, ମେଟାଲଏଡ୍, ନନ୍ ମେଟାଲ କେତେଟା, ମେଟାଲଏଡ୍ କେତେଟା, ଯୋଉ ଆପଣଙ୍କର ପ୍ରଥମ ପିରିୟଡ଼ର ନାଁ କ'ଣ, ବୁଝିଲେ ନା? ପ୍ରଥମ ପିରିୟଡ଼, ପ୍ରଥମ ଗ୍ରୁପର ନାଁଟା କ'ଣ ହେଲା କି? ତ ଏଇସବୁ ଜିନିଷ ଟିକେ ଦେଖିଦେଇଥିବେ, ହେଲା। ଆଉ ସାଇନ୍ସ ଉପରକୁ ବେଶୀ ପସନ୍ଦ ନାହିଁ। ଆଉ ଭାବିବେ ସାର୍ ରେସ୍ପିରେଟୋରୀ ସିଷ୍ଟମ ପଢ଼ିବି କାହିଁକି ନା ରେସ୍ପିରେଟୋରୀ ଦେଖନ୍ତୁ, ରେସ୍ପିରେଟୋରୀ ଉପରେ ବି କ୍ୱେଶ୍ଚନ୍ ପଶିଲାଣି ଭିତରକୁ। ଯେମିତି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା ଡିଅକ୍ସିଜେନେଟେଡ୍ ବ୍ଲଡ୍, ମୁଁ ଆପଣଙ୍କୁ କହିଲି ନା, ଏଇଠି ଆପଣଙ୍କୁ ବତେଇ ଦେଇ ଯୋଉ ପୁଲମୋନାରୀ ଭେନ୍, ପୁଲମୋନାରୀ ଆର୍ଟେରୀ କଥା। ତେଣୁ ସେଥିପାଇଁ ବି ମୁଁ ଏକଥା ବି କହିବି ଆପଣଙ୍କୁ, ଆପଣମାନେ ଯୋଉ ଆପଣ କ'ଣ କହିଲେ ରେସ୍ପିରେଟୋରୀ ସିଷ୍ଟମଟା ଆଉ ଡାଇଜେଷ୍ଟିଭ ସିଷ୍ଟମ, ଏଇ ଦୁଇଟା ସିଷ୍ଟମ ଆପଣ ପଢ଼ି ଦେଇକି ଯିବେ। ରେସ୍ପିରେଟୋରୀ, ଡାଇଜେଷ୍ଟିଭ କୋଉଠି ପାଇବେ ନା ଆପଣଙ୍କର ଅଛି, ପ୍ଲେ ଲିଷ୍ଟ ଅଛି, ରେସ୍ପିରେଟୋରୀ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଆଉ ଡାଇଜେଷ୍ଟିଭ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ମାରିଦିଅନ୍ତୁ। ବଢ଼ିଆ ସର୍ଟ ଟ୍ରିକ୍ ସହିତ ଓଡ଼ିଆରେ ମୁଁ ଆପଣଙ୍କୁ ବୁଝେଇଛି, ବୁଝିଲେ? ତ ଏଇଆ ଥିଲା ଆପଣଙ୍କ ପାଇଁ ଗୋଟେ କ୍ଲିୟର କଟ୍, ଆଉ ପୁରା କ୍ଲିୟର କଟ୍। ମୋର ବିଶ୍ୱାସ ଆପଣଙ୍କ ପାଖରେ ପହଞ୍ଚି ପାରିଥିବେ। ଆଉ ଯଦି ନିଜର ଭଲ ପାଇବା ଟିକେ ଜଣେଇବେ ତ ମୋତେ ବହୁତ ଖୁସି ଲାଗିବ। ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଜଣେଇବେ, ସଦ୍ୱାରା ଆମେ ସବୁବେଳେ ମୁଁ ଆପଣଙ୍କ ପାଖରେ ଏଭଳିଆ ପ୍ରିମିୟମ ୱେରେ ପହଞ୍ଚୁଛି ଆଉ ପହଞ୍ଚିବି। ତ କାଲି ଫେରେ ଆନାଲିସିସ୍କୁ ଆପଣଙ୍କ ଅପେକ୍ଷା। ଯେତିକି କହିଲି ତାରି ଭିତରୁ ନିଶ୍ଚିତ ଦେଖିବେ କାଲି ପଡ଼ିଥିବ, ବୁଝିଲେ କି ନାହିଁ? ତ ଯେବେ ବି ଏକ୍ଜାମ୍ ଥାଉ, ନିହାତି ଏକ୍ଜାମକୁ ଯିବା ପୂର୍ବରୁ ଏ ଭିଡ଼ିଓ ଦେଖିଦେଇକି ସବୁ ଯିବେ। ଯୋଉ ଯୋଉ ଟପିକ୍ ଗୁଡ଼ା କହିଲି ଟିକେ ଅନେଇ ଦେଇକି ଯିବେ, ହେଲା କି? ହାପାଜାର୍ଡଲି ପଢ଼ିବେନି, ପୁରା ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍ କରିବେ ଆଉ ସବସ୍କ୍ରାଇବ୍ କରିକି ରଖିବେ, ସୋ that ଯେତେବେଳେ ମୁଁ ଆପଣଙ୍କ ଆନାଲିସିସ୍ ହେଲା କି କୌଣସି କରେଣ୍ଟ ଆଫେୟାର ଯାହା ବି ଆପଣଙ୍କ ପାଖରେ କ୍ଲାସ୍ ନେଉଛି, ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଧନ୍ୟବାଦ, ରହିଲି ଡିଅର୍, ଲଭ୍ you, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ।